ଟଙ୍କା ପାଇଁ କାମ କରିବାକୁ ବାଧ୍ୟ ହେଉଛନ୍ତି ରାଜ୍ୟର 60% ବୃଦ୍ଧ। ଆସିଲା UNFPA report. ନିର୍ଯାତିତ ହେଉଛନ୍ତି ପ୍ରାୟ 4 ଲକ୍ଷ ବୁଢ଼ା ବାପା ମା। ସରକାରୀ ଜମିର ଦୁରୁପଯୋଗ ଘଟଣା, ରାଜସ୍ୱ ମନ୍ତ୍ରୀଙ୍କ ପତ୍ନୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଲା ଜିଏ ବିଭାଗ। ହୋହାଲ୍ଲା ପରେ ମନ୍ତ୍ରୀଙ୍କ ଘରେ ଖୋଲିଲା ଦାତବ୍ୟ ଚିକିତ୍ସାଳୟ। ଓଡ଼ିଶା IIM ପ୍ରତିଷ୍ଠା ପାଇଁ ଆରମ୍ଭ ହେଲା ପ୍ରକ୍ରିୟା। କଟକ, ଭୁବନେଶ୍ୱର, ସମ୍ବଲପୁର ଓ ବ୍ରହ୍ମପୁରରେ 200 ଏକର ଜାଗା ଚିହ୍ନଟ ପାଇଁ ଜିଲ୍ଲାପାଳମାନଙ୍କୁ ଇଡକୋର ନିର୍ଦ୍ଦେଶ। 100 ଦିନରେ ମୋଦି ସରକାର କ'ଣ ଥିଲା ଉପଲବ୍ଧି, ଓଡ଼ିଶା ସହ କେମିତି ଥିଲା ସମ୍ପର୍କ, ସଫଳତା ବିଫଳତାକୁ ନେଇ ଦେଖିବା କେନ୍ଦ୍ରର 100 ଦିନର ରିପୋର୍ଟ କାର୍ଡ। ନମସ୍କାର, ଦିନ ତମାମର ଗୁରୁତ୍ୱପୂର୍ଣ୍ଣ ଖବର ସହିତ ନ୍ୟୁଜ୍ ଆଟ୍ 9 କୁ ସ୍ୱାଗତ କରୁଛି ମୁଁ ସ୍ୱୟଂ ପ୍ରକାଶ। ସମ୍ପୂର୍ଣ୍ଣ ଖବରକୁ ଯିବା ପୂର୍ବରୁ ନଜର ପକାଇ ନେବା ଆଉ କିଛି ହେଡଲାଇନ୍ସ ଉପରେ। ଆସନ୍ତାକାଲି ସରୁଛି ଏଟି ମୁଖ୍ୟ ପ୍ରଦୀପ ସେଠୀଙ୍କ ରିମାଣ୍ଡ ଅବଧି। ପୁଣି ରିମାଣ୍ଡ ପାଇଁ ଆବେଦନ କରିପାରେ ସିବିଆଇ। ଏବେ ଚର୍ଚ୍ଚା ସିବିଆଇର ପରବର୍ତ୍ତୀ ଟାର୍ଗେଟ କିଏ? ଏବଂ ହଜାର ହଜାର ଫୁଟ ଉଚ୍ଚରେ ପାହାଡ଼ିଆ ରାସ୍ତାରେ ସାଇକେଲିଂର ଦୁଃସାହସ। ମନାଲିରୁ ଲେହ 474 କିଲୋମିଟରକୁ 9 ଦିନରେ ଯାତ୍ରା କଲେ ଓଡ଼ିଆ ଟିମ୍। ଏକ ଗୁରୁତ୍ୱପୂର୍ଣ୍ଣ ଖବରରୁ ଆରମ୍ଭ କରିବା ନ୍ୟୁଜ୍ ଆଟ୍ 9ରେ ଖବରର ଅଭିଯାନ ବିଳମ୍ବିତ ବାର୍ଦ୍ଧକ୍ୟ। ଓଡ଼ିଶାରେ 60 ବର୍ଷରୁ ଉର୍ଦ୍ଧ୍ୱ ପ୍ରାୟ 4 ଲକ୍ଷ ବରିଷ୍ଠ ନାଗରିକ ନିଜ ପରିବାର ଦ୍ୱାରା ନିର୍ଯାତନାର ଶିକାର ହେଉଛନ୍ତି। ଆଉ ବିଡ଼ମ୍ବନାର ବିଷୟ ହେଲା ବୃଦ୍ଧାଙ୍କ କ୍ଷେତ୍ରରେ ନିର୍ଯାତନା ପରିମାଣ ଅଧିକ। ପୁଣି ଏମାନେ ଅଧିକାଂଶ ନିଜ ପୁଅଙ୍କ ଦ୍ୱାରା ହିଁ ନିର୍ଯାତନାର ଶିକାର ହୋଇଥାନ୍ତି। ରାଜ୍ୟରେ ବୟସ୍କ ନାଗରିକମାନଙ୍କ ସ୍ଥିତି ସମ୍ପର୍କରେ ମିଳିତ ଜାତିସଂଘ ଜନସଂଖ୍ୟା ପାଣ୍ଠି ଦ୍ୱାରା ପ୍ରକାଶିତ ରିପୋର୍ଟରେ ଏହି ତଥ୍ୟ ସାମ୍ନାକୁ ଆସିଛି। ସର୍ଭେରେ ବୟସ୍କ ବୟସ୍କାଙ୍କ କ୍ଷେତ୍ରରେ ଅନେକ ଚିନ୍ତାଜନକ ବିଷୟ ଏହି ରିପୋର୍ଟ ସାମ୍ନାକୁ ଆଣିଛି। ଏହା ଅନୁସାରେ ରାଜ୍ୟରେ ବୟସ୍କ ଜନସଂଖ୍ୟାର ପ୍ରାୟ ଅର୍ଦ୍ଧାଧିକ ନିଜର ଆର୍ଥିକ ଆବଶ୍ୟକତା ମେଣ୍ଟାଇବା ନିମନ୍ତେ ବାଧ୍ୟବାଧକତାରେ କାମ କରିଥାନ୍ତି। ମାତ୍ର 20% ବରିଷ୍ଠ ନାଗରିକ ବିନା କୌଣସି ଆବଶ୍ୟକତାରେ ନିଜ ପସନ୍ଦ ଅନୁଯାୟୀ କାମ କରୁଛନ୍ତି। ଏମାନଙ୍କ ସ୍ୱାସ୍ଥ୍ୟ ସମ୍ପର୍କରେ କରାଯାଇଥିବା ସର୍ଭେ କହୁଛି ସମୁଦାୟ ବରିଷ୍ଠ ନାଗରିକଙ୍କ ମଧ୍ୟରୁ ପ୍ରାୟ ଅର୍ଦ୍ଧାଧିକ ଦୀର୍ଘକାଳୀନ ବ୍ୟାଧିଜନିତ ସମସ୍ୟା ଯେପରିକି ଆଣ୍ଠୁଗଣ୍ଠି ବାତ ଏବଂ ଅତ୍ୟଧିକ ରକ୍ତଚାପର ଶିକାର ହେଉଛନ୍ତି। ସହରରେ ବାସ କରୁଥିବା ବୟସ୍କ ବ୍ୟକ୍ତିମାନଙ୍କ ମଧ୍ୟରୁ ସିଂହଭାଗ ମଧୁମେହ ଓ ହୃଦରୋଗ ଜନିତ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଯଦିଓ 3/4 ବୟସ୍କ ବ୍ୟକ୍ତି ନିଜର ସନ୍ତାନମାନଙ୍କ ସହ ରହୁଛନ୍ତି, ହେଲେ ଉଦ୍ବେଗର ବିଷୟ ଏମାନଙ୍କ ମଧ୍ୟରୁ 2/3 ମାନସିକ ଦୁଶ୍ଚିନ୍ତା ଭୋଗୁଛନ୍ତି। ପ୍ରକାଶିତ ରିପୋର୍ଟ ଅନୁସାରେ ଓଡ଼ିଶାରେ 60 ବର୍ଷ ଏବଂ ତଦୁର୍ଦ୍ଧ୍ୱ ବ୍ୟକ୍ତିଙ୍କ ସଂଖ୍ୟା ପ୍ରାୟ 40 ଲକ୍ଷ, ଯାହାକି ସମୁଦାୟ ଜନସଂଖ୍ୟାର 9.5%। ପ୍ରାୟ 86% ବୟସ୍କ ବ୍ୟକ୍ତି ଗ୍ରାମାଞ୍ଚଳରେ ଏବଂ 14% ସହରାଞ୍ଚଳରେ ବସବାସ କରୁଛନ୍ତି। ପ୍ରଥମ ଥର ପାଇଁ ଓଡ଼ିଶାର ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ସ୍ଥିତି ସମ୍ପର୍କରେ ରିପୋର୍ଟ ପ୍ରକାଶ ପାଇଛି। ଓଡ଼ିଶା ବାଦ ଏହି ସର୍ଭେରେ ସାମିଲ ହୋଇଥିବା ଅନ୍ୟ ରାଜ୍ୟଗୁଡ଼ିକ ହେଲା ହିମାଚଳ ପ୍ରଦେଶ, କେରଳ, ମହାରାଷ୍ଟ୍ର, ପଞ୍ଜାବ, ତାମିଲନାଡୁ ଏବଂ ପଶ୍ଚିମବଙ୍ଗ। ବୟସ୍କ ବ୍ୟକ୍ତିଙ୍କ ସଂଖ୍ୟା 2016 ମସିହା ସୁଦ୍ଧା 60 ଲକ୍ଷ ଛୁଇଁବ ବୋଲି ରିପୋର୍ଟରେ କୁହାଯାଇଛି। ଆଜି ଏହି ରିପୋର୍ଟ ଉନ୍ମୋଚିତ ହୋଇଛି।
So if you have to go once a month far away to collect your pension, that's really a big burden on the elderly person. Also, the regularity of receiving your pension is extremely important. These two issues are really going well in Odisha. Of course, there's not yet 100% coverage, so the coverage of pensions can still increase, but there's a lot to learn from other states.
ଯାହା ନ୍ୟାସନାଲ ଭତ୍ତା ଆମେ ପାଉଥିଲୁ, ସେଇଟା ତ ଆମର ଠିକ୍ ଇଏ ହେଉନଥିଲା, ସମସ୍ତଙ୍କ ପାଖକୁ ପହଞ୍ଚି ପାରୁନଥିଲା। ସେଇଥିପାଇଁ ବୋଲି ମଧୁବାବୁ ପେନସନ୍ କରାଗଲା। ତାପରେ ଯେଉଁମାନେ ଅଧିକା ବୟସ 80 ବର୍ଷଠୁ ଉପରେ ହେଇଯାଉଛନ୍ତି, ଯେଉଁ 300 ଟଙ୍କା ଦିଆହେଉଛି, ତାଙ୍କମାନଙ୍କ ପାଇଁ 500 କରାଗଲା। ଏଇଗୁଡ଼ାକ ବି ତାଙ୍କ ପାଖକୁ ଯେମିତି ଆମେ ପହଞ୍ଚି ପାରିବୁ, ତାର ବି ଗୋଟେ ସର୍ଭେ କରାଯାଉଛି।
କିଛି ଦିନର ହୋହାଲ୍ଲା ପରେ ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ଘରେ ଖୋଲିଲା ଦାତବ୍ୟ ଚିକିତ୍ସାଳୟ। ସେପଟେ ଯେଉଁ ଉଦ୍ଦେଶ୍ୟରେ ସରକାରଙ୍କଠାରୁ ଜମି ନେଇଥିଲେ, କାହିଁକି ଏହାର ବ୍ୟବହାର ସେହି ଉଦ୍ଦେଶ୍ୟରେ ହୋଇନି, ଏହାକୁ ନେଇ ମନ୍ତ୍ରୀଙ୍କ ଡାକ୍ତର ପତ୍ନୀଙ୍କୁ କାରଣ ଦର୍ଶାଅ ନୋଟିସ୍ ଦେଇଛି ସାଧାରଣ ପ୍ରଶାସନ ବିଭାଗ।
ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟଙ୍କ ପତ୍ନୀ ଜ୍ୟୋତି ରାଉତରାୟଙ୍କୁ ସାଧାରଣ ପ୍ରଶାସନ ବିଭାଗର କାରଣ ଦର୍ଶାଅ ନୋଟିସ୍। ଏଥିରେ ଉଲ୍ଲେଖ ଅଛି, ଜମି ଲିଜ୍ ପାଇଁ ଥିବା ସର୍ତ୍ତାବଳୀ ଖିଲାପ ହୋଇଛି। ଆଉ ନୋଟିସ୍ ମିଳିବା ପରେ ଇଏ ହେଉଛି ମନ୍ତ୍ରୀଙ୍କ ଘର ପଛପଟ ଗେଟ୍ର ଦୃଶ୍ୟ। ଏ ଘରେ ଆଜି ଦେଖିବାକୁ ମିଳିଥିଲା ଦାତବ୍ୟ ଚିକିତ୍ସାଳୟର ବୋର୍ଡ। ଏ ହେଉଛି ଚିକିତ୍ସାଳୟର ଖୋଲିବାର ପୂର୍ବ ପ୍ରସ୍ତୁତି। ଏହି ଫଳକରେ ଲେଖାଥିବା ଡାକ୍ତରଙ୍କ ନାଁ ଭିତରେ ଉପରେ ଲେଖା ଅଛି ମନ୍ତ୍ରୀ ବିଜୟଶ୍ରୀଙ୍କ ପତ୍ନୀ ଡାକ୍ତର ଜ୍ୟୋତି ରାଉତରାୟଙ୍କ ନାଁ। ଫଳକରେ ଆଉ କିଛି ବିଶେଷଜ୍ଞ ଡାକ୍ତରଙ୍କ ନାଁ ବି ରହିଛି। ଚିକିତ୍ସାଳୟ ଖୋଲିବାକୁ ଏଠି କାମ ବି ଜୋରସୋର ଚାଲିଛି। ଏ ହେଉଛି ଖାରବେଳ ନଗରର ପ୍ଲଟ୍ A/117, ଯେଉଁଠି ରହୁଛନ୍ତି ରାଜସ୍ୱ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ତେବେ ଘରର ପଛପଟ ଗେଟ୍ରେ କିଛି ସମୟ ପୂର୍ବରୁ ଲାଗିଛି ଦାତବ୍ୟ ଚିକିତ୍ସାଳୟର ବୋର୍ଡ, ଯେଉଁଠି ରାଜସ୍ୱ ମନ୍ତ୍ରୀଙ୍କ ପତ୍ନୀ ଡାକ୍ତର ଜ୍ୟୋତି ରାଉତରାୟଙ୍କ ନାଁ ଲେଖାଅଛି, ଆଉ କିଛି ଡାକ୍ତରଙ୍କ ନାଁ ମଧ୍ୟ ଲେଖା ରହିଛି। କିଛି ସମୟ ପୂର୍ବରୁ ଏ ବୋର୍ଡ ଲାଗିଥିଲେ ମଧ୍ୟ ଆମେ ଏନେଇ ରାଜସ୍ୱ ମନ୍ତ୍ରୀଙ୍କର ପ୍ରତିକ୍ରିୟା ଚାହିଁଥିଲେ ବି ତାଙ୍କର ପ୍ରତିକ୍ରିୟା ଆଜି ମିଳିପାରିନାହିଁ। ଆସନ୍ତୁ ଦେଖିବା କାରଣ ଦର୍ଶାଅ ନୋଟିସରେ ଆଉ କ'ଣ ଲେଖା ଅଛି। 2014 ଜୁନ୍ 30ରେ ଆର୍ଆଇଙ୍କ ତଦନ୍ତରେ ଜଣାପଡ଼ିଛି, ଏହି ପ୍ଲଟରେ ନର୍ସିଂ ହୋମ୍ ବଦଳରେ ରହିବା ପାଇଁ ଦୁଇ ମହଲା ଘର କରାଯାଇଛି, ଯାହା ଲିଜ୍ ସର୍ତ୍ତାବଳୀର ଖୋଲାଖୋଲି ଉଲ୍ଲଂଘନ। ପୁଣି ଏହି ଘର ତିଆରି ପାଇଁ ମଧ୍ୟ ସରକାରଙ୍କ ପାଖରୁ ଅନୁମତି ନିଆଯାଇନି। ତେଣୁ ଏହି ଲିଜ୍ କାହିଁକି ବାତିଲ କରାନଯିବ ଓ ସରକାର ଏହାକୁ କାହିଁକି ଦଖଲକୁ ନ ନେବେ, ସେ ନେଇ ନୋଟିସ୍ ମିଳିବାର 15 ଦିନ ମଧ୍ୟରେ କାରଣ ଦର୍ଶାଇବାକୁ କୁହାଯାଇଛି। ନିର୍ଦ୍ଦିଷ୍ଟ ସମୟ ମଧ୍ୟରେ ଉତ୍ତର ନ ମିଳିଲେ ଧରି ନିଆଯିବ ଏନେଇ କୌଣସି ଜବାବ ଦେବାର ନଥିଲା ଓ ଜମି ସରକାରଙ୍କ ଖାତାକୁ ଯିବ। ମନ୍ତ୍ରୀଙ୍କ ଘରର ପାଖ ପ୍ଲଟ୍ ବି ରହିଛି ଲିଜ୍ ଖିଲାପ ତାଲିକାରେ। ଏଠି ରହିବା କଥା କ୍ଲିନିକ୍, କିନ୍ତୁ ଦେଖନ୍ତୁ ଏଠି କ'ଣ ସବୁ ରହିଛି।
Electrolysis clinic and beauty parlour ଆଉ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଅଛି। କାହାର ତ ସେମିତି ମୁଁ ଖାଲି just as a family member ସେଇଟା ଅଛି, ଆଉ କିଛି ନାହିଁ। ଆଉ ସେଇଟା ଗୋଟେ ରେଣ୍ଟରେ ଦିଆହେଇଛି। ଚାରିଟା ସେ ଖାଲି ଟ୍ରଷ୍ଟ ଏମିତି ଅଛି, ବାକି ଟ୍ରଷ୍ଟ ତ ଖାଲି ବୋର୍ଡ ଲଗାଇଛି।
ହସ୍ପିଟାଲ ଓ ନର୍ସିଂ ହୋମ୍ କରିବାକୁ କିଛି ବ୍ୟକ୍ତି ଓ ସଂସ୍ଥାଙ୍କୁ ରାଜ୍ୟ ସରକାର ରିହାତି କିମ୍ବା ମାଗଣାରେ ଭୁବନେଶ୍ୱରରେ ପ୍ରାୟ 8 ଏକରରୁ ଅଧିକ ଜମି ଯୋଗାଇ ଦେଇଥିଲେ। ପରେ ଜାଣିବାକୁ ମିଳିଥିଲା, ଆଲର୍ଟ ହୋଇଥିବା 44ଟି ଜମିରୁ 20ଟି ଜାଗାରେ ହସ୍ପିଟାଲ କିମ୍ବା ନର୍ସିଂ ହୋମ୍ ନାହିଁ। କ୍ୟାମେରାମ୍ୟାନ୍ ପ୍ରଭାତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ରାଜ୍ୟରେ Indian Institute of Management IIM ପ୍ରତିଷ୍ଠା ନେଇ ଆରମ୍ଭ ହେଲା ଜାଗା ଚିହ୍ନଟ ପ୍ରକ୍ରିୟା। ଚାରୋଟି ପ୍ରମୁଖ ସହର କଟକ, ଭୁବନେଶ୍ୱର, ସମ୍ବଲପୁର ଏବଂ ବ୍ରହ୍ମପୁରରେ 200 ଏକର ଜାଗା ଚିହ୍ନଟ କରି ରିପୋର୍ଟ ଦେବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛି ଇଡ୍କୋ। ରିପୋର୍ଟ ପାଇବା ପରେ ରାଜ୍ୟ ସରକାର ଏନେଇ କେନ୍ଦ୍ରକୁ ଅବଗତ କରିବେ। କଟକ, ଭୁବନେଶ୍ୱର, ସମ୍ବଲପୁର ଏବଂ ବ୍ରହ୍ମପୁର ରାଜ୍ୟର ଏହି ଚାରି ପ୍ରମୁଖ ସହର ମଧ୍ୟରୁ କୌଣସି ଗୋଟିଏ ସ୍ଥାନରେ ପ୍ରତିଷ୍ଠା ହୋଇପାରେ ଆଇଆଇଏମ୍। ଏନେଇ ଆରମ୍ଭ ହୋଇଛି ପ୍ରକ୍ରିୟା। ଏ ହେଉଛି ଗଞ୍ଜାମ ଜିଲ୍ଲାପାଳଙ୍କୁ ଇଡ୍କୋ ସିଏମଡି ବିଶାଲ ଦେବଙ୍କ ଚିଠି। ଚିଠିରେ ଆଇଆଇଏମ୍ ପ୍ରତିଷ୍ଠା ପାଇଁ 200 ଏକର ଜମି ଚିହ୍ନଟ କରି ଜଣାଇବା ପାଇଁ କୁହାଯାଇଛି। ଏହା ସହ ଜମିର ଅବସ୍ଥିତି, କିସମ ଏବଂ ଏ ସମ୍ପର୍କିତ ମ୍ୟାପ୍ ଦାଖଲ କରିବାକୁ କୁହାଯାଇଛି। ଗଞ୍ଜାମ ଜିଲ୍ଲାପାଳଙ୍କ ସହ ଖୋର୍ଦ୍ଧା, କଟକ ଏବଂ ସମ୍ବଲପୁର ଜିଲ୍ଲାପାଳଙ୍କୁ ମଧ୍ୟ ଏଭଳି ଚିଠି ପଠାଇଛି ଇଡ୍କୋ। ଆସନ୍ତା 10 ତାରିଖ ସୁଦ୍ଧା ଜାଗା ଚିହ୍ନଟ କରି ରିପୋର୍ଟ ଦେବାକୁ କୁହାଯାଇଛି। ରିପୋର୍ଟ ଆସିବା ପରେ ଏନେଇ କେନ୍ଦ୍ର ମାନବ ସମ୍ବଳ ବିକାଶ ମନ୍ତ୍ରଣାଳୟକୁ ରାଜ୍ୟ ସରକାର ଅବଗତ କରାଇବେ।
ଆମେ ଯେତେବେଳେ ଚାରିଟା ଡିଷ୍ଟ୍ରିକ୍ଟରେ ଲ୍ୟାଣ୍ଡ ଆଇଡେଣ୍ଟିଫାଏ କରିଦେବୁ, ତାପରେ we will request the central team to come. ସେମାନେ ଆସିକି ଭିଜିଟ୍ କରିବେ, ଯୋଉଟା ତାଙ୍କୁ ଠିକ୍ ଲାଗିବ ସେଠି, ଆଣ୍ଡ ପ୍ଲସ୍ ଯେଉଁ ଷ୍ଟେଟ୍ର ଇଣ୍ଟରେଷ୍ଟ ଅଛି ସେ ଅନୁସାରେ ଆମେ ସେଇଟା ଫାଇନାଲ୍ ହେବ।
ଆମେ ବ୍ରହ୍ମପୁର ପାଖାପାଖି ତହସିଲଦାରମାନଙ୍କୁ ଚିଠି କରିଦେଇଛୁ ଆଣ୍ଡ ଗୋଟେ ଦୁଇ ଦିନ ଭିତରେ ଆମେ ଜାଗା ଚିହ୍ନଟ କାମ ଆଣ୍ଡ ତାର ମ୍ୟାପ୍ ସହିତ କମ୍ପ୍ଲିଟ୍ କରି କରି ଗଭର୍ଣ୍ଣମେଣ୍ଟକୁ ପଠାଇଦେବୁ।
ରାଜ୍ୟରେ ଆଇଆଇଏମ୍ ପ୍ରତିଷ୍ଠା ନେଇ ପୂର୍ବରୁ କେନ୍ଦ୍ର ଉପଯୁକ୍ତ ସ୍ଥାନରେ ମାଗଣାରେ 200 ଏକର ଜମି ଯୋଗାଇବାକୁ ରାଜ୍ୟ ସରକାରଙ୍କୁ ଜଣାଇଥିଲେ। ସେପଟେ ଆଇଆଇଏମ୍ ପ୍ରତିଷ୍ଠା ନେଇ ବିଭିନ୍ନ ସହରରେ ଦାବି ବି ଜୋର ଧରିଥିଲା। ବ୍ରହ୍ମପୁରରେ ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ, ରାଜନେତା ମାନବ ଶୃଙ୍ଖଳ କରି ନିଜ ଦାବି ଜଣାଇଥିଲେ। ସେହିଭଳି ରାଉରକେଲାରେ ବି ବିଭିନ୍ନ ସମୟରେ ଆଇଆଇଏମ୍ ପ୍ରତିଷ୍ଠା ନେଇ ଦାବି ହୋଇଆସିଛି। ସମ୍ବଲପୁରର ଏକ ପ୍ରତିନିଧି ମଣ୍ଡଳୀ ମୁଖ୍ୟମନ୍ତ୍ରୀଙ୍କୁ ଭେଟି ଆଇଆଇଏମ୍ ପାଇଁ ଦାବି ଜଣାଇଥିଲେ। ରାଜ୍ୟ ସରକାର କେନ୍ଦ୍ରକୁ ରିପୋର୍ଟ ଦେବା ପରେ ସାଇଟ୍ ସିଲେକ୍ସନ କମିଟି ଆସି ଚିହ୍ନଟ ସ୍ଥାନଗୁଡ଼ିକୁ ଅନୁଧ୍ୟାନ କରିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଯୋଧ୍ୟାଙ୍କ ସହ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି। ରାଜଧାନୀର ଚନ୍ଦକା ଓ ମଞ୍ଚେଶ୍ୱର ଶିଳ୍ପାଞ୍ଚଳରେ ସଠିକ୍ ଉପଯୋଗ ହୋଇନଥିବା ଲିଜ୍ ସରକାରୀ ଜମିକୁ ବାତିଲ କରିଛନ୍ତି ସରକାର। ଶିଳ୍ପାଞ୍ଚଳ ଜାଗାର ଦୁରୁପଯୋଗ ଅଭିଯୋଗରେ ପ୍ରାୟ 200ରୁ ଅଧିକ ପ୍ଲଟକୁ ଇଡ୍କୋ ପକ୍ଷରୁ ରଦ୍ଦ କରାଯାଇଛି। ଆଉ କିଛି ଜମିର ତର୍ଜମା କରାଯାଇ ପରେ ପଦକ୍ଷେପ ନିଆଯିବ ବୋଲି କହିଛନ୍ତି ଶିଳ୍ପ ସଚିବ। ଶିଳ୍ପ ପ୍ରତିଷ୍ଠା ପାଇଁ ବିଭିନ୍ନ ଦଫାରେ ଶିଳ୍ପୋଦ୍ୟୋଗୀଙ୍କୁ ଲିଜ୍ ସୂତ୍ରରେ ଏହି ଅଞ୍ଚଳରେ ଜାଗା ଯୋଗାଇ ଦିଆଯାଇଥିଲେ ମଧ୍ୟ ଯେଉଁ କାମ ପାଇଁ ଜମି ଦିଆଯାଇଥିଲା ତାହା କରାଯାଉନଥିବାର ଅଭିଯୋଗ ହୋଇଥିଲା।
କେତେକ ପ୍ଲଟ୍ ବର୍ଷ ବର୍ଷ ଧରି ବିନା ଉପଯୋଗରେ ଖାଲି ପଡ଼ିଥିଲା। ଏକର ଏକର ଜାଗାରେ ଶିଳ୍ପର ନାଁ ଗନ୍ଧ ବି ନଥିଲା। କେତେକ ଏହାକୁ କେବଳ ନିଜ ଅକ୍ତିଆରରେ ରଖିଥିଲେ। ଏମିତିକି ଅନେକ ଲିଜ୍ଧାରୀ ସରକାରଙ୍କୁ ଦେଇଥିବା ପ୍ରସ୍ତାବ ଅନୁସାରେ ବ୍ୟବସାୟ କରୁନଥିବାର ଅଭିଯୋଗ ହୋଇଥିଲା। ଏ ସମ୍ପର୍କରେ ଏକ ରିପୋର୍ଟ 2012 ମସିହା ଡିସେମ୍ବର 6 ତାରିଖରେ ଓଟିଭିରେ ପ୍ରସାରଣ କରାଯିବା ପରେ ସରକାରଙ୍କ ପକ୍ଷରୁ ଏକ କମିଟି ଗଠନ କରାଯାଇ ଏହାର ତଦନ୍ତ କରାଯାଇଥିଲା। ବର୍ତ୍ତମାନ ତଦନ୍ତ ରିପୋର୍ଟ ଆସିବା ପରେ ସମ୍ପୃକ୍ତ ପ୍ଲଟ୍ଗୁଡ଼ିକୁ ରଦ୍ଦ କରାଯାଇଛି ବୋଲି ଶିଳ୍ପ ସଚିବ ପ୍ରକାଶ କରିଛନ୍ତି।
ତାପରେ ୱିଦାଉଟ୍ ପରମିଶନ ଆଉ ମିସ୍ୟୁଟିଲାଇଜେସନ କଲେ ଆମେ ଗୋଟେ ସର୍ଭେ କରିଥିଲୁ, ଚନ୍ଦକାର ମଞ୍ଚେଶ୍ୱର ଡିଟେଲ ସର୍ଭେ। ସେ ଅନୁସାରେ ମୋର ଦେନ୍ 250ରୁ ବେଶୀ କେସ୍ରେ ଶୋ କଜ୍ କରିକି ଆମେ ବର୍ତ୍ତମାନ କ୍ୟାନସଲେସନ୍, ଗୁଡ଼ାଏ କେସ୍ରେ କ୍ୟାନସଲେସନ୍ ବି ହେଇଯାଇଛି ଆଉ ବାକି ଯେଉଁ ବାକି ଅଛି ସେଇଟା ବି ଆମେ କରିବାକୁ ଯାଉଛୁ।
ଭାରତରେ ଆଉ ରେଡ୍ ଟେପିଜିମ୍ ନାହିଁ, କେବଳ ରେଡ୍ କାର୍ପେଟ୍ ରହିଛି। ଜାପାନୀ ବ୍ୟବସାୟୀ ଓ ଶିଳ୍ପପତିଙ୍କୁ ଆକୃଷ୍ଟ କରିବା ଲାଗି ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଟୋକିଓରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ପୁଞ୍ଜି ନିବେଶ ଲାଗି ଭାରତଠାରୁ ବିଶ୍ୱରେ ଆଉ ଅଧିକ ଭଲ ଜାଗା ନାହିଁ ବୋଲି ସେ କହିଛନ୍ତି।
मैं आपको विश्वास दिलाने आया हूं, आज भारत में रेड टेप नहीं, रेड कारपेट है।
ଭାରତରେ ପୁଞ୍ଜି ନିବେଶର ବିପୁଳ ସୁଯୋଗ ରହିଛି ଓ ଜାପାନରେ 10 ବର୍ଷରେ ଯେଉଁ ସଫଳତା ମିଳିବ, ଭାରତରେ ମାତ୍ର 2 ବର୍ଷରେ ସେତିକି ସଫଳତା ମିଳିପାରିବ ବୋଲି ମୋଦି କହିଛନ୍ତି।
विश्व का सबसे युवा देश है और डिमांड
ସେହିପରି ମୋଦି ଟୋକିଓ ସ୍ଥିତ ସାକ୍ରେଡ୍ ହାର୍ଟ ବିଶ୍ୱବିଦ୍ୟାଳୟ ପରିଦର୍ଶନ କରିବା ସହ ଛାତ୍ରଛାତ୍ରୀଙ୍କ ସହିତ ମତ ବିନିମୟ କରିଛନ୍ତି। ପରମାଣୁ ଅପ୍ରସାର ଚୁକ୍ତି ଏନ୍ପିଟିରେ ଭାରତ ସ୍ୱାକ୍ଷର ନ କରିବାକୁ ନେଇ ମୋଦି କହିଥିଲେ ଯେ ଅହିଂସା ଭାରତୀୟ ସମାଜର ଡିଏନ୍ଏରେ ରହିଛି।
भारत के लिए इस पार्लियामेंट्री एसोसिएशन को निमंत्रण देता हूं।
ପୂର୍ବରୁ ମୋଦି ଟୋକିଓରେ ଟାଟା କନସଲଟାନ୍ସି ସର୍ଭିସେସର କଲଚରାଲ ଏକାଡେମୀ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ଏହି ସମୟରେ ସେ ଜାପାନର ପ୍ରସିଦ୍ଧ ତାଇକୋ ଡ୍ରମ୍ ବଜାଇଥିଲେ।
ईज ऑफ बिजनेस का वातावरण हो, skill quality man power available हो, तो मैं विश्वास से कहता हूं जो 10 साल में मिरेकल आप जापान में रह करके आपकी कंपनी का करते हैं, आप वो मिरेकल 2 साल के भीतर भीतर हिंदुस्तान में कर सकते हैं।
ସେପଟେ ଟୋକିଓରେ ଆୟୋଜିତ ଟ୍ରାକ୍ ଟୁ ଆଲୋଚନାରେ ଭାରତୀୟ ପ୍ରତିନିଧି ଦଳର ନେତୃତ୍ୱ ନେଇଛନ୍ତି ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା। ସେ ଭାରତର ରାଜନୈତିକ ବିକାଶ ଏବଂ ଉଭୟ ଦେଶର ଦ୍ୱିପାକ୍ଷିକ ସମ୍ପର୍କ ବୃଦ୍ଧି ଉପରେ ଆଲୋଚନା କରିଛନ୍ତି। ଗତକାଲିର ଶିଖର ବୈଠକ ପରେ ଜାପାନ ପ୍ରଧାନମନ୍ତ୍ରୀ ସିଞ୍ଜୋ ଆବେ ଏକ ନୈଶ ଭୋଜିର ଆୟୋଜନ କରିଥିଲେ। ଏଥିରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ତାଙ୍କ ପ୍ରତିନିଧି ମଣ୍ଡଳୀଙ୍କ ସହ ବିଜେଡି ସାଂସଦ ବୈଜୟନ୍ତ ପଣ୍ଡା ମଧ୍ୟ ଯୋଗ ଦେଇଥିଲେ।
A Japanese delegate who was listening to the Prime Minister with earphones which give simultaneous translation from Hindi to Japanese. And he turned to me and said, "Your Prime Minister is very easy to understand and he connects." So I think that says it all. I think this has been a tremendous success. The announcements that have been made are important. India and Japan share enormous shared interests in terms of economic issues, in terms of geopolitics, and the timing is perfect with both prime ministers being very keen on the relationship. So I think it's all working out very well.
ଗତ ମେ ମାସ 26 ତାରିଖରେ କେନ୍ଦ୍ରରେ ଶପଥ ନେଇଥିଲା ନରେନ୍ଦ୍ର ମୋଦି ସରକାର। ଏହି ସରକାରକୁ ଆଜି 100 ଦିନ ପୂରିଛି। ୟା ଭିତରେ ମୋଦି ସରକାର ପାଇଁ ଆସିଛି ଅନେକ ସଫଳତା ଓ ବିବାଦ। ଆସନ୍ତୁ ନଜର ପକାଇବା ମୋଦିଙ୍କ 100 ଦିନର ରିପୋର୍ଟ କାର୍ଡ ଉପରେ।
ପ୍ରଥମେ ଦେଖିବା ମୋଦି ସରକାରଙ୍କର କିଛି ସଫଳ ପଦକ୍ଷେପ। ପ୍ରଧାନମନ୍ତ୍ରୀ ଜନଧନ ଯୋଜନା। ଦେଶର ପ୍ରତି ପରିବାର ପାଖରେ ବ୍ୟାଙ୍କ ଆକାଉଣ୍ଟ ପହଞ୍ଚାଇବା ଲକ୍ଷ୍ୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଗଷ୍ଟ 28 ତାରିଖରେ ଆରମ୍ଭ କରିଥିଲେ ଏହି ଯୋଜନା। ଯୋଜନା କମିଶନ ଉଚ୍ଛେଦ। ସ୍ୱାଧୀନତା ଦିବସ ଭାଷଣରେ 64 ବର୍ଷ ପୁରୁଣା ଯୋଜନା କମିଶନକୁ ଉଚ୍ଛେଦ କରିବା ସମ୍ପର୍କରେ ଘୋଷଣା କରିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପାକିସ୍ତାନକୁ କଡ଼ା ଜବାବ। କାଶ୍ମୀରୀ ବିଚ୍ଛିନ୍ନତାବାଦୀଙ୍କ ସହ ପାକିସ୍ତାନୀ ହାଇକମିଶନରଙ୍କ ଆଲୋଚନା ପରେ ମୋଦି ସରକାର ପାକିସ୍ତାନ ସହ ବିଦେଶ ସଚିବ ସ୍ତରୀୟ କଥାବାର୍ତ୍ତାକୁ ବାତିଲ କରିଦେଇଥିଲେ। ଆଉ ସିଧାସଳଖ ସଂକେତ ଦେଇଥିଲେ, କାଶ୍ମୀର ପ୍ରସଙ୍ଗରେ କେବଳ ଭାରତ ପାକିସ୍ତାନ ହିଁ ଆଲୋଚନା କରିପାରିବେ, ଅନ୍ୟ କେହି ନୁହେଁ। ବିଚାରପତି ନିଯୁକ୍ତି ବିଲ୍। ଏହି 100 ଦିନ ଭିତରେ ମୋଦି ସରକାରଙ୍କର ବଡ଼ ସଫଳତା ଥିଲା National Judicial Appointments Commission Bill ପାର୍ଲାମେଣ୍ଟରେ ଗୃହୀତ ହେବା। ଏହି ବିଲ୍ ପାସ୍ ହେବା ସହିତ ବିଚାରପତିଙ୍କ ନିଯୁକ୍ତି ପାଇଁ 2 ଦଶନ୍ଧି ଧରି ଚାଲିଥିବା କଲେଜିୟମ ସିଷ୍ଟମ ଉଚ୍ଛେଦ ହୋଇଥିଲା। କଳାଧନ ପାଇଁ ଏସ୍ଆଇଟି। ବିଦେଶରେ ଗଚ୍ଛିତ କଳାଧନ ଉପରେ ସ୍ୱତନ୍ତ୍ର ଇନଭେଷ୍ଟିଗେସନ ଟିମ୍ ଗଠନ ପାଇଁ ମୋଦି ସରକାର ନିଜର ପ୍ରଥମ କ୍ୟାବିନେଟ୍ ବୈଠକରେ ହିଁ ଘୋଷଣା କରିଥିଲେ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ଜଷ୍ଟିସ ଏମ୍.ବି. ଶାହାଙ୍କ ନେତୃତ୍ୱରେ ଉଚ୍ଚସ୍ତରୀୟ ଅଧିକାରୀମାନଙ୍କୁ ନେଇ ଗଠନ ହୋଇଛି ଏହି ସ୍ୱତନ୍ତ୍ର ଟିମ୍। ସଫଳ ଜାପାନ ଗସ୍ତ। ଜାପାନଠାରୁ $35 ବିଲିୟନ ସହାୟତା ଆଣିବାରେ ସକ୍ଷମ ହୋଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତା 5 ବର୍ଷରେ ଭାରତରେ ଢାଞ୍ଚାଗତ ପ୍ରକଳ୍ପ, ସ୍ମାର୍ଟ ସିଟି ନିର୍ମାଣ, ଗଙ୍ଗା ନଦୀର ପୁନରୁଦ୍ଧାର ଏବଂ ବୁଲେଟ ଟ୍ରେନ୍ ଆରମ୍ଭ ଦିଗରେ ଏହି ଅର୍ଥ ଖର୍ଚ୍ଚ କରିବ ଜାପାନ। ଇଏ ଥିଲା କିଛି ସଫଳତା। ଏବେ ଦେଖିବା ଗତ 100 ଦିନ ଭିତରେ ମୋଦି ସରକାର କେଉଁ ସବୁ ପ୍ରସଙ୍ଗରେ ବିବାଦୀୟ ହୋଇପଡ଼ିଛି। ରାଜନାଥଙ୍କୁ ନେଇ ଗୁଜବ। କେନ୍ଦ୍ର ଗୃହମନ୍ତ୍ରୀ ତଥା ଏନଡିଏ ସରକାରର ନମ୍ବର 2 କୁହାଯାଉଥିବା ରାଜନାଥଙ୍କ ସ୍ଥିତିକୁ ମୋଦି ସୀମିତ କରିଦେଇଛନ୍ତି ବୋଲି ଚର୍ଚ୍ଚା ହୋଇଥିଲା। ତେବେ ଏ ବାବଦରେ ପ୍ରଧାନମନ୍ତ୍ରୀ କାର୍ଯ୍ୟାଳୟ ସ୍ପଷ୍ଟୀକରଣ ଦେବା ପରେ ଏହାର ଅନ୍ତ ଘଟିଥିଲା। ମୁଖ୍ୟମନ୍ତ୍ରୀ ବନାମ ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସଭାରେ ହରିୟାଣା ମୁଖ୍ୟମନ୍ତ୍ରୀ ଭୂପିନ୍ଦର ସିଂ ହୁଡା ଏବଂ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ତାଚ୍ଛଲ୍ୟ କରାଯିବାକୁ ନେଇ ସୃଷ୍ଟି ହୋଇଥିଲା ବିବାଦ। ଏହାକୁ ଦୃଷ୍ଟିରେ ରଖି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ପୃଥ୍ୱୀରାଜ ଚୌହାନ ମୋଦିଙ୍କ ସଭାରେ ଯୋଗ ନ ଦେବା ଲାଗି ନିଷ୍ପତ୍ତି ନେଇଥିଲେ। ୟୁପିଏ ନିଯୁକ୍ତ ରାଜ୍ୟପାଳ। ଏନଡିଏ ସରକାର କ୍ଷମତାକୁ ଆସିବା ପରେ ୟୁପିଏ ସରକାର ସମୟରେ ନିଯୁକ୍ତ ହୋଇଥିବା ରାଜ୍ୟପାଳମାନଙ୍କୁ ନେଇ ସୃଷ୍ଟି ହୋଇଥିଲା ବିବାଦ। କୁଆଡ଼େ ଗୃହ ମନ୍ତ୍ରାଳୟ ପକ୍ଷରୁ ଏମାନଙ୍କୁ ଇସ୍ତଫା ଦେବାକୁ କୁହାଯାଇଥିଲା। ବିରୋଧୀ ଦଳ ନେତା ପ୍ରସଙ୍ଗ। ଲୋକସଭାରେ ବିରୋଧୀ ଦଳ ନେତା ପଦବୀକୁ ନେଇ ବିବାଦରେ ପଡ଼ିଥିଲେ ମୋଦି ସରକାର। ଦ୍ୱିତୀୟ ବୃହତ୍ ଦଳ କଂଗ୍ରେସର ଆବଶ୍ୟକ ସଂଖ୍ୟା ନଥିବାରୁ ଏହାକୁ ବିରୋଧୀ ଦଳ ନେତା ପଦ ଦେବାକୁ ମନା କରିଥିଲେ ବାଚସ୍ପତି ସୁମିତ୍ରା ମହାଜନ। ତେବେ ବିରୋଧୀ ଦଳ ନେତା ପଦକୁ ନେଇ ସୁପ୍ରିମକୋର୍ଟ ସ୍ପଷ୍ଟୀକରଣ ମାଗିବା ପରେ ବିବାଦ ଜୋର ଧରିଛି। Bureau report, OTV.
ଏସବୁ ଭିତରେ ସ୍ୱାଭାବିକ ଭାବେ ପ୍ରଶ୍ନ ଉଠୁଛି, ଗତ 100 ଦିନରେ ଓଡ଼ିଶା ସହ କେମିତି ଥିଲା ମୋଦି ସରକାରଙ୍କ ସମ୍ପର୍କ? ୟୁପିଏ ଭଳି ମୋଦିଙ୍କ ଏନଡିଏ ସରକାର ସହ ଓଡ଼ିଶା ସରକାର ମୁହାଁମୁହିଁ ହେବାର ସ୍ଥିତି ଉପୁଜିନି। ୟା ଭିତରେ ପ୍ରାୟ 7 ଜଣ କେନ୍ଦ୍ରମନ୍ତ୍ରୀ ବିଭିନ୍ନ କାର୍ଯ୍ୟକ୍ରମରେ ଓଡ଼ିଶା ଆସିଛନ୍ତି।
ମେ 26, 2014 ଶପଥ ନେଲେ ନରେନ୍ଦ୍ର ମୋଦି। ତାଙ୍କ ମନ୍ତ୍ରିମଣ୍ଡଳରେ ସାମିଲ କଲେ ଦୁଇ ଓଡ଼ିଆ ସାଂସଦ ଜୁଏଲ ଓରାମ ଓ ଧର୍ମେନ୍ଦ୍ର ପ୍ରଧାନଙ୍କୁ। ୟୁପିଏରେ ଥିଲେ ଓଡ଼ିଶାରୁ ଜଣେ ମନ୍ତ୍ରୀ, କିନ୍ତୁ ମୋଦିଙ୍କ ଟିମ୍ରେ ରହିଲେ ଦୁଇ ଜଣ। ଜୁନ୍ 2, 2014 ନରେନ୍ଦ୍ର ମୋଦିଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସାଙ୍ଗରେ ଥିଲେ 24 ବିଜେଡି ସାଂସଦ। ନବୀନ ଅଲଗା ଭାବେ ମଧ୍ୟ ଭେଟିଥିଲେ ମୋଦିଙ୍କୁ। ଦାବି ରଖିଲେ ପୋଲାଭରମ ପ୍ରକଳ୍ପ ସ୍ଥଗିତ, ଖଣି ରୟାଲ୍ଟି ସଂଶୋଧନ, ରେଳ ବଜେଟରେ ଓଡ଼ିଶା ପାଇଁ ଅଧିକ ଟଙ୍କା ଦିଅ। କେନ୍ଦ୍ର ରାଜ୍ୟ ମଧ୍ୟରେ ନୂଆ ସମ୍ପର୍କ ନେଇ ଆରମ୍ଭ ହେଲା ଚର୍ଚ୍ଚା। ଏହା ଭିତରେ ମୋଦି ସରକାରଙ୍କୁ 100 ଦିନ ପୂରିଛି। ୟୁପିଏ ବେଳେ କେନ୍ଦ୍ର ସହ ଓଡ଼ିଶା ଯେଭଳି ମୁହାଁମୁହିଁ ସ୍ଥିତି ଥିଲା, ଏବେ ସେମିତି ନାହିଁ। ତେବେ ରେଳ ବଜେଟରେ ଓଡ଼ିଶାକୁ ମିଳିଥିଲା 1420 କୋଟି ଟଙ୍କାର ଅନୁଦାନ। ଗତବର୍ଷ ଏହି ପରିମାଣ ଥିଲା 869 କୋଟି। ନବୀନ ଏହାକୁ ସମାଲୋଚନା କରିନଥିଲେ ବି ବିଜେଡି ବିରୋଧ ପ୍ରଦର୍ଶନ କରିଥିଲା। ସେପଟେ ପୋଲାଭରମ ପାଇଁ ସ୍ୱତନ୍ତ୍ର ବିଲ୍କୁ ନେଇ ମଧ୍ୟ ସଂସଦରେ ବିରୋଧ କରିଥିଲେ ବିଜେଡି ସାଂସଦ। ଏହି ଦୁଇ ପ୍ରସଙ୍ଗକୁ ଛାଡ଼ିଦେଲେ ଅନ୍ୟ କୌଣସି ଇସ୍ୟୁରେ ସେମିତି ମୁହାଁମୁହିଁ ସ୍ଥିତି ସୃଷ୍ଟି ହୋଇନଥିଲା। ଜୁଡିସିଆଲ ଆପଏଣ୍ଟମେଣ୍ଟସ ବିଲ୍ ଏବଂ ଇନ୍ସୁରାନ୍ସ ବିଲ୍କୁ ମଧ୍ୟ ବିଜେଡି ପାର୍ଲାମେଣ୍ଟରେ ସମର୍ଥନ ଜଣାଇଥିଲା। ଏହା ଭିତରେ ଖଣି ରୟାଲ୍ଟିରେ ସଂଶୋଧନ ବି କରିଛନ୍ତି କେନ୍ଦ୍ର ସରକାର। ଏହି 100 ଦିନ ଭିତରେ 7 ଜଣ କେନ୍ଦ୍ରମନ୍ତ୍ରୀ ଓଡ଼ିଶା ଆସି ବିଭିନ୍ନ ଯୋଜନାର ଅଗ୍ରଗତି ସମ୍ପର୍କରେ ଅନୁଧ୍ୟାନ କରିଛନ୍ତି। ଏମାନେ ହେଲେ ଜଙ୍ଗଲ ଓ ପରିବେଶ ମନ୍ତ୍ରୀ ପ୍ରକାଶ ଜାଭଡେକର, ସ୍ୱାସ୍ଥ୍ୟମନ୍ତ୍ରୀ ହର୍ଷବର୍ଦ୍ଧନ, ଶିଳ୍ପ ଓ ବାଣିଜ୍ୟ ମନ୍ତ୍ରୀ ନିର୍ମଳା ସୀତାରମଣ, କେନ୍ଦ୍ର ସାମାଜିକ ନ୍ୟାୟ ଓ ସଶକ୍ତିକରଣ ମନ୍ତ୍ରୀ ଥାୱରଚନ୍ଦ ଗେହଲଟ ଓ ରାଜ୍ୟମନ୍ତ୍ରୀ ସୁଦର୍ଶନ ଭଗତ, ଖଣି ରାଜ୍ୟମନ୍ତ୍ରୀ ବିଷ୍ଣୁଦେବ ସହାୟ, ଖଣି ମନ୍ତ୍ରୀ ନରେନ୍ଦ୍ର ସିଂ ତୋମାର। ଓଡ଼ିଶା ଗସ୍ତ ବେଳେ ପ୍ରକାଶ ଜାଭଡେକର ଓଡ଼ିଶା ସରକାରଙ୍କୁ ସମାଲୋଚନା କରିଥିବା ବେଳେ ଖଣି ମନ୍ତ୍ରୀ ଓଡ଼ିଶାରେ ଖଣି ଦୁର୍ନୀତିର ସିବିଆଇ ତଦନ୍ତ ସମ୍ଭାବନା କମ୍ ବୋଲି ଇଙ୍ଗିତ କରିଥିଲେ।
तो हर कोई मुख्यमंत्री अपने राज्यों के पेंडिंग प्रोजेक्ट्स को लेके आ रहा है, लेकिन अभी तक ओडिशा सरकार से कोई नहीं आया है।
शाह कमीशन ने सीबीआई इंक्वायरी के बारे में भी बोला था, उसके बाद सुप्रीम कोर्ट ने भी कुछ बोला है। शाह कमीशन की रिपोर्ट थी, उसको राज्यों को भेजे हैं, राज्यों ने एक्शन टेकन रिपोर्ट भी भेजी है, उसको पार्लियामेंट में टेबल भी किया है। अब सबके सामने देखिए, इंतजार करिए।
ଏହି 100 ଦିନ କେନ୍ଦ୍ର ରାଜ୍ୟ ସମ୍ପର୍କ ଥିଲା ଖୁବ୍ ସହଜ ଓ ସରଳ। ଦେଖିବାର କଥା ଆଗକୁ ଏହା କେମିତି ଚାଲିବ। Bureau report, OTV.
ଏ ପ୍ରସଙ୍ଗ ଉପରେ ରହିଛି ଆଜିର ନ୍ୟୁଜ୍ ଆଟ୍ 9ର ବିତର୍କ ଅଚ୍ଛେ ଦିନ। ବିତର୍କରେ ଆମ ସହିତ ସାମିଲ ହେବେ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ, କଂଗ୍ରେସ ନେତା ଭକ୍ତଚରଣ ଦାସ ଏବଂ ବିଜେଡି ମୁଖପାତ୍ର ଶଶିଭୂଷଣ ବେହେରା। ଏଟି ଗ୍ରୁପ ମୁଖ୍ୟ ପ୍ରଦୀପ ସେଠୀଙ୍କର ରିମାଣ୍ଡ ଅବଧି ଆସନ୍ତାକାଲି ସରୁଥିବା ବେଳେ ସିବିଆଇ ତାଙ୍କୁ ପୁଣି ରିମାଣ୍ଡରେ ନେଇପାରେ। ଏଟି ଗ୍ରୁପ ସହ ଆଉ କିଛି ବ୍ୟକ୍ତିଙ୍କ ଲିଙ୍କ ନେଇ ପ୍ରଦୀପକୁ ପଚରାଉଚରା ପାଇଁ କୋର୍ଟରେ ଆବେଦନ କରିପାରେ ସିବିଆଇ। ସେପଟେ ଏଟି ଗ୍ରୁପ ପରେ ସିବିଆଇର ରେଡ୍ କେଉଁ ସଂସ୍ଥା ଉପରେ, ତାକୁ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା।
ଏଟି ଗ୍ରୁପ ନିର୍ଦ୍ଦେଶକ ଜ୍ୟୋତି ପ୍ରକାଶ ଜୟପ୍ରକାଶଙ୍କର ସିବିଆଇ ରିମାଣ୍ଡ ଅବଧି ଶେଷ ହୋଇଛି। ଆଜି ତାଙ୍କୁ କୋର୍ଟ ଚାଲାଣ କରାଯାଇଛି। ସେପଟେ ଆସନ୍ତାକାଲି ଶେଷ ହେଉଛି ପ୍ରଦୀପ ସେଠୀଙ୍କ ରିମାଣ୍ଡ ଅବଧି। ପ୍ରଦୀପଙ୍କୁ ଜେରା ବେଳେ ସିବିଆଇ ଏଟି ସହିତ ପ୍ରଭାବଶାଳୀ ବ୍ୟକ୍ତିଙ୍କ ଲିଙ୍କ ନେଇ ଅନେକ ତଥ୍ୟ ହାସଲ କରିଛି। ତା ସହିତ ଏଟି ଗ୍ରୁପର ଚିଟଫଣ୍ଡ ଟଙ୍କା କେଉଁଠି ଇନଭେଷ୍ଟ ହୋଇଛି ସେ ନେଇ ମଧ୍ୟ ସୂଚନା ପାଇଛି। ତଥାପି ଏଟି ଠକେଇର ପୁରା ଗୁମର ଖୋଲି ନାହିଁ, କାରଣ ଏବେ ବି ଏଟି ଗ୍ରୁପ ଲିଙ୍କରେ ଥିବା ସମସ୍ତଙ୍କୁ ପଚରା ଉଚରା କରିପାରିନି ସିବିଆଇ। ତେଣୁ ପ୍ରଦୀପକୁ ପୁଣି ଥରେ ରିମାଣ୍ଡରେ ନେବା ପାଇଁ ସିବିଆଇ ଆବେଦନ କରିପାରେ ବୋଲି ସୂଚନା ମିଳିଛି। ସେପଟେ ବର୍ତ୍ତମାନ ସୁଦ୍ଧା ଏଟିକୁ ମିଶାଇ 6ଟି ଚିଟଫଣ୍ଡ ସଂସ୍ଥା ଉପରେ ଚଢ଼ାଉ କରିଛି ସିବିଆଇ। ରାଜ୍ୟର ମୋଟ 44ଟି ଚିଟଫଣ୍ଡ ସଂସ୍ଥା ସିବିଆଇର ତଦନ୍ତ ପରିସରଭୁକ୍ତ ହୋଇଛନ୍ତି। ବାକି 38 ସଂସ୍ଥା ମଧ୍ୟରୁ ସିବିଆଇର ପରବର୍ତ୍ତୀ ଟାର୍ଗେଟ କିଏ ସେ ନେଇ ଆରମ୍ଭ ହୋଇଯାଇଛି ଚର୍ଚ୍ଚା। ତେବେ ଏମାନଙ୍କ ମଧ୍ୟରୁ ସିସୋର ଏବଂ ଆସ୍ଥା ଇଣ୍ଟରନ୍ୟାସନାଲ ଉପରେ ସିବିଆଇ ରେଡ୍ ନେଇ ଚର୍ଚ୍ଚା ଜୋର ଧରିଛି। ସିସୋର ନାଁରେ ଓଡ଼ିଶାରେ ମୋଟ 39ଟି କେସ୍ ରହିଛି। ସିସୋର ସିଏମଡି ପ୍ରଶାନ୍ତ ଦାସଙ୍କୁ ମୁମ୍ବାଇରୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଏହି ସଂସ୍ଥାର ଜବତ ସମ୍ପତ୍ତିର ତାଲିକା ବି ଢେର ଲମ୍ବା। 275 ବ୍ୟାଙ୍କ ଆକାଉଣ୍ଟରେ 2 କୋଟିରୁ ଅଧିକ ଟଙ୍କାର ଜମା ରାଶି, 2 କ୍ୱିଣ୍ଟାଲ ରୂପା, 1 କେଜି 385 ଗ୍ରାମ ସୁନା, 2ଟି ଫାର୍ମ ହାଉସ, 8ଟି ଆପାର୍ଟମେଣ୍ଟ ଏବଂ 205 ଏକର ଜାଗା ଜବତ ହୋଇଛି। ତା ସହିତ ମର୍ସିଡିଜ, ବିଏମଡବ୍ଲ୍ୟୁ ଭଳି 4ଟି ଦାମୀ ଗାଡ଼ିକୁ ବି ସିଜ୍ କରିଛି କ୍ରାଇମବ୍ରାଞ୍ଚ। ସିସୋର ଗ୍ରୁପ ସହିତ ପଲିଟିକାଲ ଲିଙ୍କ ନେଇ ମଧ୍ୟ ପୂର୍ବରୁ ଚର୍ଚ୍ଚା ହୋଇଛି। ଚିଟଫଣ୍ଡ କେଳେଙ୍କାରୀର ଆଉ ଏକ ଅଭିଯୁକ୍ତ କମ୍ପାନୀ ହେଉଛି ଆସ୍ଥା ଇଣ୍ଟରନ୍ୟାସନାଲ। କମ୍ପାନୀ ନାଁରେ ମୋଟ 6ଟି କେସ୍ ହୋଇଛି। ଏହାର ହେଡ୍ ଅଫିସ ସୁରଟରେ ଥିବା ବେଳେ ଓଡ଼ିଶା ହେଡ୍ ଶୁଭ୍ରାଂଶୁ ଲେଙ୍କାଙ୍କୁ ଗିରଫ କରିଥିଲା କ୍ରାଇମବ୍ରାଞ୍ଚ। ଓଡ଼ିଶାରୁ ଆସ୍ଥା ଇଣ୍ଟରନ୍ୟାସନାଲ 150 କୋଟିରୁ ଅଧିକ ଟଙ୍କା ଠକେଇ କରିଥିବା ଅଭିଯୋଗ ରହିଛି। ଭୁବନେଶ୍ୱରରୁ ଆଲୋକ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
100 ଦିନ ପୂରଣ କରିଛି ମୋଦି ସରକାର। ଏହି 100 ଦିନ ଭିତରେ ବିଶେଷ ଉପଲବ୍ଧି ମୋଦି ସରକାରଙ୍କର କ'ଣ ରହିଛି ନା ସେଭଳି କୌଣସି ବିଶେଷ ଉପଲବ୍ଧି ନାହିଁ। ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା, ଯେଉଁ ସ୍ୱପ୍ନ ଦେଖାଦେଇଥିଲା ମୋଦି ସରକାର ନିର୍ବାଚନରେ ଜିତିବା ପୂର୍ବରୁ, ତାହା କେତେ ଦୂର ପୂରଣ କରାଯାଇପାରିଛି? ଯେଉଁ ସ୍ୱପ୍ନ ଦେଖାଦେଇଥିଲା ତାର ଭିତ୍ତିଭୂମି ପ୍ରକୃତରେ ଏହି 100 ଦିନରେ ପଡ଼ିପାରିଛି ନା ନାହିଁ? ଏସବୁ ପ୍ରସଙ୍ଗକୁ ନେଇ ରହିଛି ଆଜିର ବିତର୍କ ଅଚ୍ଛେ ଦିନ। ବିତର୍କରେ ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ ବିଜେପି ନେତା ପ୍ରତାପ ଷଡ଼ଙ୍ଗୀ, ଆମ ସହିତ ସାମିଲ ହୋଇଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ, ଆମ ସହିତ ସାମିଲ ହୋଇଛନ୍ତି ବିଜେଡି ମୁଖପାତ୍ର ତଥା ବିଧାୟକ ଶଶିଭୂଷଣ ବେହେରା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ବିତର୍କକୁ। ପ୍ରଥମେ ଶ୍ରୀଯୁକ୍ତ ଭକ୍ତ ଦାସ, ମୁଁ ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଏଇ 100 ଦିନର ସରକାରକୁ, ମୋଦି ସରକାର ଆକୁ ଆପଣ କିଭଳି ଆକଳନ କରୁଛନ୍ତି? ଏଇ ପୁରା ବର୍ତ୍ତମାନର ଏଇ ଯୋଉ 100 ଦିନ, ତାକୁ କିଭଳି ଆନାଲିସିସ୍ କରିବେ ଆପଣ?
ଦେଖନ୍ତୁ, ଗୋଟେ ଚଳଚ୍ଚିତ୍ର ଟ୍ରେଲର ଦେଖିଲେ ଜଣାପଡ଼ିଯାଏ ଯେ ଚିତ୍ରଟା କିପରି ହେବ। 3 ମାସ ଯଦିଓ ବହୁତ ବେଶୀ ସମୟ ନୁହଁ ଗୋଟେ ସରକାରର ସମ୍ପୂର୍ଣ୍ଣ ଆକଳନ କରିବା, ତଥାପି ବି ଯାହା ଘଟିଯାଇଛି ତା ଉପରେ ଆମେ ଆଲୋଚନା କରିବାର ଉଚିତ।
ଆଜ୍ଞା।
ଏ ସରକାର ଆସିଥିଲା ଦରଦାମ ବିରୁଦ୍ଧରେ, ଇନଫ୍ଲେସନ ବିରୁଦ୍ଧରେ ଦେଶବ୍ୟାପୀ ସଂଗ୍ରାମ କରି ଜନସାଧାରଣଙ୍କ ଭିତରେ ଆସ୍ଥା ଦେଲେ, ବ୍ଲାକ୍ ମନି ଆଣିବା ପାଇଁ ପ୍ରତିଶ୍ରୁତି ଦେଇ ଏବଂ ଜନସାଧାରଣଙ୍କର କର୍ମନିଯୁକ୍ତି ଯୋଜନା ହେଲା, ବିକାଶ କ୍ଷେତ୍ର ହେଲା ଆଉ ଦୁର୍ନୀତି ବିରୁଦ୍ଧରେ। ଆପଣ ଦେଖନ୍ତୁ ଯେ ଦରଦାମ ଇନଫ୍ଲେସନ କେମିତି ବନ୍ଦ ହେବାର ନାହିଁ ଏବଂ ଦରଦାମ ବୃଦ୍ଧି ଲଗାତାର ଭାବରେ ବଢ଼ି ବଢ଼ି ଚାଲିଛି।
ଆଚ୍ଛା।
ଏପରିକି ପ୍ରଧାନମନ୍ତ୍ରୀଙ୍କର ଲାଲକିଲ୍ଲା ଭାଷଣରେ ଦରଦାମ ବୃଦ୍ଧି ସମ୍ପର୍କରେ କୌଣସି ଉଲ୍ଲେଖ ହେଇପାରିଲା ନାହିଁ।
ଆଚ୍ଛା।
ଏଡ଼େ ବଡ଼ ଇସ୍ୟୁକୁ ତାଙ୍କର ଭାଷଣରେ ଇଗ୍ନୋର କରିବାଟା କେତେ ଦୂର ନ୍ୟାୟପୂର୍ଣ୍ଣ? ତୃତୀୟରେ ହେଲା, ବ୍ଲାକ୍ ମନି ପାଇଁ SIT ହେଲା ଦିନଠୁ ନେଇକି ଆଜି ପର୍ଯ୍ୟନ୍ତ ଗୋଟାଏ ଟଙ୍କାର ବ୍ଲାକ୍ ମନି ଭାରତବର୍ଷକୁ ଫେରି ଆସିପାରି ନାହିଁ।
10 ଲକ୍ଷ କୋଟି ଟଙ୍କାର ବ୍ଲାକ୍ ମନି ଅଛି ବୋଲି ସେଇ ସମୟରେ ଦେଶବ୍ୟାପୀ ସ୍ଲୋଗାନ କରାଗଲା। ଲୋକଙ୍କ ଭିତରେ ଗୋଟେ ବିଶ୍ୱାସ ବପନ କରାଗଲା, ଗୋଟେ ଲୋକଙ୍କ ମାଇଣ୍ଡକୁ ଗୋଟେ ଇଞ୍ଜେକ୍ଟ କରାଗଲା ଯେ ଏତେ ପଇସା ଫେରି ଆସିବ ଦେଶକୁ।
ଆଚ୍ଛା।
କିନ୍ତୁ ଏଯାଏ କିଛି ହେଇନାହିଁ।
ହୁଁ ହୁଁ
ଏବଂ ତା ସାଙ୍ଗକୁ ଆପଣ ଆଜି ଦେଖିବେ ଯେ ଭ୍ରଷ୍ଟାଚାର ବିରୁଦ୍ଧରେ ଯେଉଁ ସ୍ଲୋଗାନ ଦିଆଯାଇଥିଲା, ଗୋଟାଏ ମଧ୍ୟ ମଜବୁତ ପଦକ୍ଷେପ ଭ୍ରଷ୍ଟାଚାର ବିରୁଦ୍ଧରେ ହେଇନି। ଲୋକପାଲର ଯେଉଁ ନିର୍ମାଣ ହେବା କଥା, କନଷ୍ଟିଚ୍ୟୁଟ୍ କରାଯିବାର କଥା, ଆଜି ପର୍ଯ୍ୟନ୍ତ ଲୋକପାଲ ଗଠନ କରାଯାଇ ପାରିଲା ନାହିଁ। ଅନ୍ୟପଟରେ ଆପଣ ଦେଖିବେ ବର୍ଡରରେ କମ୍ ସେ କମ୍ 95, 95 ସିଜ୍ ଫାୟାର ହେଇଯାଇଛି। ଏ ଭିତରେ
ହୁଁ ହୁଁ
ୱିମେନ୍ ପ୍ରୋଟେକ୍ସନ୍ ପାଇଁ କିଛି କରାଯାଇ ପାରିଲା ନାହିଁ।
ଆଚ୍ଛା।
ୱିମେନ୍ ପାଇଁ ଯେଉଁ ରିଜର୍ଭେସନ୍, 33% ରିଜର୍ଭେସନ୍ ଆଣିବା ପାଇଁ ପ୍ରତିଶ୍ରୁତିବଦ୍ଧ ଥିଲେ, ବିଗତ ପାର୍ଲାମେଣ୍ଟରେ ଆସିପାରିଲା ନାହିଁ।
ହୁଁ ହୁଁ
ହୁଏତ ଅନ୍ୟ ଗୁଡ଼ାକ ବିଲ୍ ଯେଉଁଟା କର୍ପୋରେଟ୍ ଜଗତ ପାଇଁ ଆବଶ୍ୟକ, ସେ ବିଲ୍ ଗୁଡ଼ାକ ପାସ୍ ହେଲା, ଯେମିତି FDI, ଏବଂ ମସୁଧା ହେଲା ଯେ ଗରିବ ଶ୍ରମିକମାନଙ୍କର ପାଇଁ ଯେଉଁ ତାଙ୍କର ପ୍ରୋଟେକ୍ସନ୍ ପାଇଁ ବିଲ୍ ପରିବର୍ତ୍ତେ ତାଙ୍କର କଟୌତି ପାଇଁ ମଧ୍ୟ ଯୋଜନା ହେଲା।
ଆଚ୍ଛା। ହୁଁ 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 ଶ୍ରୀଯୁକ୍ତ ଭକ୍ତଚରଣ ଦାସ, 100 ଦିନ ଏଇ ସରକାର ପାଇଁ ଗୋଟେ ଯଥେଷ୍ଟ ବୋଲି କୁହାଯାଇପାରିବ କି? ବ୍ଲାକ୍ ମନି ପ୍ରସଙ୍ଗ ଆପଣ ଉଠାଇଲେ, ଗତ 10 ବର୍ଷ ଧରି ତା ଉପରେ ଆଲୋଚନା ହେଉଥିଲା। ଆପଣ ଦରଦାମ ବୃଦ୍ଧି କଥା ଉଠାଇଲେ, ଗତ 10 ବର୍ଷ ଧରି ସେ ବାବଦରେ ଆଲୋଚନା ହେଉଥିଲା। ଦୁର୍ନୀତି ଗତ 10 ବର୍ଷ ଧରି ଆଲୋଚନା ହେଉଥିଲା। 100 ଡେଜ୍ ଏଇ ଭିତରେ ଏଇ ସବୁ ପ୍ରସଙ୍ଗକୁ ଦୂର କରିବା ଯଥେଷ୍ଟ କି, ନା ଯେଉଁ ପଦକ୍ଷେପ ନିଆଯାଇଛି ତାହା ଇନିସିଆଲ ଷ୍ଟେପ୍ସ ବୋଲି କୁହାଯିବ, ଭିତ୍ତିଭୂମି ପଡ଼ିଛି ବୋଲି କୁହାଯିବ?
ନାଇଁ, ସେସବୁ ପଦକ୍ଷେପ ଭାରତ ସରକାର, UPA ସରକାର ମଧ୍ୟ ସେତେବେଳେ ନେଇଥିଲା।
ଆଚ୍ଛା।
7 ମେଜର୍ସ ଭାରତ ସରକାର ନେଇଥିଲା।
ହୁଁ ହୁଁ ହୁଁ
ଦରଦାମ ବୃଦ୍ଧିକୁ ରୋକିବା ପାଇଁ ବି ଗୁଡ଼ାଏ ମେଜର୍ସ ନେଇଥିଲା।
ହୁଁ ହୁଁ
ବ୍ଲାକ୍ ମନି ଆଣିବା ପାଇଁ ମୁଁ କହିଲି 7 ମେଜର୍ସ ନିଆଯାଇଥିଲା ଏବଂ ଭ୍ରଷ୍ଟାଚାରକୁ ରୋକିବା ପାଇଁ ମଧ୍ୟ ବହୁତ ଗୁଡ଼ାଏ ମେଜର୍ସ ନେଇଥିଲା।
ଆଜ୍ଞା।
ତା ସତ୍ତ୍ୱେ ମଧ୍ୟ ଯେଉଁ ପରିସ୍ଥିତି ଥିଲା ଏବଂ କିପରି ଭାବରେ 3 ବର୍ଷ କାଳ UPA ସରକାରକୁ ଚଲେଇ ଦିଆଗଲା ନାହିଁ, ଏଇ ଦଳ ଆଜି ଯେ ସରକାରରେ ଅଛନ୍ତି ସେମାନେ ଚଲେଇ ଦେଲେ ନାହିଁ ଏବଂ ଯେଉଁ ସବୁ ବିନ୍ଦୁ ଉପରେ ଆଜି ଆମେ ଚର୍ଚ୍ଚା କରୁଛୁ ତାର ସମାଲୋଚନା ସେମାନେ ତୀବ୍ର ଭାବରେ କରୁଥିଲେ।
ହୁଁ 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 ଆଚ୍ଛା।
ତ ଅଥଚ ସେଇ ଇସ୍ୟୁମାନଙ୍କୁ ଆଜି କାହିଁକି କେନ୍ଦ୍ର ସରକାର ଆଡ୍ରେସ୍ କରିପାରୁନାହିଁ, ସେ କଥା ଆଜି ଚିନ୍ତାର ବିଷୟବସ୍ତୁ।
ଓକେ। ଆଚ୍ଛା। ଓକେ।
ଏବଂ ଆଜି ଏତେ ମୁଁ କହୁଛି ଯେ 3 ମାସରେ ଆମେ କହିପାରିବା ଯେ 3 ମାସରେ ସରକାରର ସମ୍ପୂର୍ଣ୍ଣ ବିଫଳତା ହେଇଛି ବୋଲି କହିବା ଉଚିତ ହେବ ନାହିଁ।
ଆଚ୍ଛା।
ଗୋଟେ ସରକାରକୁ ସମୟ ଲାଗେ, ଗୋଟେ
ଆଚ୍ଛା, ଆପଣଙ୍କ ନଜରରେ କେତେ ପରସେଣ୍ଟ ସଫଳ, କେତେ ପରସେଣ୍ଟ ବିଫଳ ଯଦି ପଚରାଯାଏ?
ପରସେଣ୍ଟେଜ ଦେବାର କିଛି ନାହିଁ, କିନ୍ତୁ ଲୋକଙ୍କର ଯେଉଁ ସ୍ୱପ୍ନ ଥିଲା, ଲୋକଙ୍କର ଯେଉଁ ଆଶା ଓ ବିଶ୍ୱାସ ଥିଲା, ମାନେ ଯେଉଁ ବିଶ୍ୱାସଟା ଇଣ୍ଡକ୍ଟ କରାଯାଇଥିଲା, ଯେଉଁ ଏନଫୋର୍ସ କରାଯାଇଥିଲା, ତା ସମ୍ପୂର୍ଣ୍ଣ ବିଫଳ ହେଲା ଭଳିଆ, ନିରାଶ ହେଲା ଭଳିଆ ଗୋଟେ ବାତାବରଣ ବର୍ତ୍ତମାନ ଦେଖାଦେଉଛି।
ଆଚ୍ଛା। ହୁଁ ଓକେ। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଆପଣ ଏଇ 100 ଦିନକୁ କିଭଳି ଆକଳନ କରିବାକୁ ଚାହୁଁଛନ୍ତି? ପ୍ରି ଇଲେକ୍ସନ ଯେଉଁ ଗୋଟେ ନାରା ଦିଆଯାଇଥିଲା "अच्छे दिन आने वाले हैं", ଏଇ 100 ଦିନ ଭିତରେ ଗୋଟେ ମୂଳଦୁଆ ତାର ପଡ଼ିଛି ବୋଲି କୁହାଯାଇପାରିବ କି, ବିଭିନ୍ନ ସେକ୍ଟରକୁ ଯଦି ଆନାଲିସିସ୍ କରାଯାଏ?
ନାଇଁ, 100 ଦିନ ତ ନିଶ୍ଚିତ ଭାବରେ କୌଣସି ସରକାର ପାଇଁ ଯଥେଷ୍ଟ ନୁହଁ ତାକୁ ନିର୍ଣ୍ଣାୟକ କରିବାରେ। ଏବଂ ବିଶେଷ ଭାବରେ ଏଇ ସରକାର ପୂର୍ବରୁ ଯେଉଁ ଦଳ ସରକାର କରୁଥିଲା 10 ବର୍ଷ ଧରି, ସେ ଦଳର ଭ୍ରଷ୍ଟାଚାର, ସେ ଦଳର ଦୁର୍ନୀତି, ସେ ଦଳ ବିରୁଦ୍ଧରେ ବିଭିନ୍ନ ଯେଉଁ ସ୍କାମ୍ର ଅଭିଯୋଗ ସବୁ ରହିଥିଲା, ତା ପାର୍ଲାମେଣ୍ଟ ଏବଂ ପାର୍ଲାମେଣ୍ଟ ବାହାରେ ଏଭଳି ଭାବରେ ପ୍ରଚାରିତ ହେଇଥିଲା।
ଆଜ୍ଞା। ହୁଁ ହୁଁ
ମୋଦି ଜଣେ ସଫଳ ନିର୍ବାଚନୀ ନେତା ଭାବରେ, ନିର୍ବାଚନ ଲଢ଼ିବାର ନେତା ଭାବରେ ନିଜ ଦଳକୁ ପ୍ରତିଷ୍ଠା କରି ଭାରତବର୍ଷ ତା ସଫଳ ହେଇଛନ୍ତି।
ଆଚ୍ଛା।
କିନ୍ତୁ ଏଇ ଯେଉଁ 100 ଦିନ, ଏ 100 ଦିନ ପୂର୍ବ ସରକାରର କିଛି ଖରାପ ନିଷ୍ପତ୍ତିର ଛାପ ବି ଏପର୍ଯ୍ୟନ୍ତ ଲିଭି ନାହିଁ। ଏ 100 ଦିନରେ ପୂର୍ବ ସରକାରର କିଛି ଭଲ ନିଷ୍ପତ୍ତିର ଛାପ ମଧ୍ୟ ମୋଦି ସରକାରଙ୍କ ସଫଳତା ସହିତ ମଧ୍ୟ ଯୋଡ଼ି ହେଇଛି, ତାକୁ ମଧ୍ୟ ଆନାଲିସିସ୍ କରିବାକୁ ପଡ଼ିବ।
ହୁଁ ହୁଁ ଆପଣଙ୍କ ନଜରରେ ପୂର୍ବ ସରକାରର ଗୋଟେ ବଡ଼ ଧରଣର ଇଫେକ୍ଟ ଏଇ 100 ଦିନ ଉପରେ ପଡ଼ିଛି?
ତେଣୁ ପୂର୍ବ ସରକାର ନିଶ୍ଚିତ ଭାବରେ 10 ବର୍ଷର ଯେଉଁ ନିଗେସନ ରହିଥିଲା ପୂର୍ବ ସରକାର ସଂକ୍ରାନ୍ତରେ, ତାଙ୍କର ଫେଲୁଅର, ସେ ଫେଲୁଅରରେ ବା କୌଣସି ଭୁଲ ତ୍ରୁଟି ଜନିତ ନିଷ୍ପତ୍ତି, ସେ ନିଷ୍ପତ୍ତି ଏତେ ଚଞ୍ଚଳ ସଂଶୋଧିତ ହେଇନଥିବ।
ହୁଁ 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 କୋଉ କୋଉ ସେକ୍ଟରରେ ଆପଣ କହିପାରିବେ?
ଆପଣ ଇନଫ୍ଲେସନ ସେକ୍ଟରରେ ଦେଖନ୍ତୁ, ଇନଫ୍ଲେସନ କ'ଣ ଏଇ 100 ଦିନ ଭିତରେ ହେଇଯିବ?
ଆଚ୍ଛା। ହୁଁ ହୁଁ
ସେ ଯେଉଁଭଳି ଅବସ୍ଥାକୁ ଯାଇଥିଲା ତାକୁ ସୁଧାରିବା ପାଇଁ 100 ଦିନ ମଧ୍ୟ ଯଥେଷ୍ଟ ନୁହଁ।
ହୁଁ ହୁଁ ଆଚ୍ଛା।
ଧରନ୍ତୁ ଜିଡିପି ଗ୍ରୋଥରେ ଏ ସରକାର କିଛି ସଫଳତାକୁ ଆସିଛି, କିନ୍ତୁ ଆପଣ ଯଦି ଆର କଥାଟାକୁ ଦେଖିବେ, ସେ ସରକାର କିଛି ସମୃଦ୍ଧି ତାକୁ ମଧ୍ୟ ଏ ସରକାର ଧରନ୍ତୁ ଏବେ ଏଇ 2 ଦିନ ତଳେ 55ଟି ନୂଆ ଟ୍ରେନ୍ ର ଘୋଷଣା ହେଲା।
ଆଜ୍ଞା, ଏଇ କ୍ୱାର୍ଟରରେ ଯଦିଓ ହୁଁ ହୁଁ ଆଜ୍ଞା
55ଟି ନୂଆ ଟ୍ରେନ୍ର ପ୍ରଡକ୍ସନ କ'ଣ ହେଇଯାଇଥିଲା ଏଇ 3 ମାସ ଭିତରେ?
ଆଚ୍ଛା
ତେଣୁ ତା ପୂର୍ବ ସରକାର ଦ୍ୱାରା ନିର୍ଦ୍ଧାରିତ ହେଇଥିଲା।
ହୁଁ ହୁଁ
ଏଇଭଳି କିଛି ଭଲ ନିଷ୍ପତ୍ତି ମଧ୍ୟ ଏଇ 3 ମାସର ସରକାରରେ ପ୍ରତିଫଳିତ ହେଉଛି।
ଆଚ୍ଛା
ତେଣୁ ଆକୁ ସାମଗ୍ରିକ ଭାବରେ ମୂଲ୍ୟାୟନ କରିଲେ ଠିକ୍ ହେବ ନାହିଁ ସରକାର ଯେ କେତେ ଦୂର। କିନ୍ତୁ ଯେଉଁ ମୁଖ୍ୟ ପ୍ରସଙ୍ଗ ଜନସାଧାରଣଙ୍କ ପାଖରେ ଥିଲା ଯେ ଦରଦାମ ବୃଦ୍ଧିର କଥା, ମୁଦ୍ରାସ୍ଫୀତିର କଥା, ସେ ଦିଗରେ ଏ ସରକାର ଏ 3 ମାସ ଭିତରେ ଯଥେଷ୍ଟ କିଛି ପଦକ୍ଷେପ ନେଲା ଭଳି ଲାଗୁନାହିଁ।
ହୁଁ ହୁଁ ସଫଳତାର ଶ୍ରେୟ ଦିଆଯିବ ଏଇ 100 ଦିନରେ, ଯୋଉ ପ୍ରକାର ପ୍ରତିଶ୍ରୁତି ଦିଆଯାଇଥିଲା, ଯୋଉ ପ୍ରକାର ସ୍ୱପ୍ନ ଦେଖା ଦିଆଯାଇଥିଲା?
ନାଇଁ, ସ୍ୱପ୍ନ ଦେଖା ଦେଉ, ଯେଉଁ ସ୍ୱପ୍ନ ମୋଦିଜୀ ସାରା ଭାରତବର୍ଷରେ ଦେଖେଇଥିଲେ ଏବଂ ଯେଉଁଥିରେ ପ୍ରଚାର ତନ୍ତ୍ର ଏତେ ଅଧିକ ଥିଲା, ତାହା ନିର୍ବାଚନକୁ ପ୍ରଭାବିତ କରିଥିଲା ଏବଂ ଭାରତବର୍ଷ ଜନସାଧାରଣ ଆସ୍ଥା ବିଶ୍ୱାସ ରଖିଛନ୍ତି, ସେ ବିଶ୍ୱାସ ମଧ୍ୟ 3 ମାସ ଭିତରେ ହରେଇ ନାହାନ୍ତି।
ହୁଁ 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 ଆଚ୍ଛା,
ଯଦିଓ ସେଥିରେ ଏକ ପ୍ରଶ୍ନବାଚୀ ଲାଗିଛି, ଏ ପର୍ଯ୍ୟନ୍ତ ଦରଦାମ ନିୟନ୍ତ୍ରିତ ଅବସ୍ଥାକୁ ଆସିନି।
ଏକ୍ଜାକ୍ଟଲି, ଠିକ ଅଛି। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ 100 ଦିନକୁ ଯଦି ଆକଳନ କରାଯାଏ, ତାହେଲେ ଯେଉଁ ପ୍ରତିଶ୍ରୁତି ଦିଆଯାଇଥିଲା ସେ ପ୍ରତିଶ୍ରୁତି ପୂରଣ ଦିଗରେ ପଦକ୍ଷେପ ନିଆଯାଇଛି ନା ସେ ପ୍ରତିଶ୍ରୁତିକୁ କୌଣସି ପ୍ରକାର ପୂରଣ କରାଯାଇ ପାରୁନାହିଁ? ଅନେକ ବଡ଼ କଥା ରହୁଛି।
ହଜାରେ ହଜାରେ ମାଇଲ ଯଦି ଯିବାକୁ ହେବ, ପ୍ରଥମ ପାହୁଣ୍ଡ ତ ପକେଇବାକୁ ପଡ଼ିବ।
ହୁଁ
ସେ ଦୃଷ୍ଟିରୁ 100 ଦିନ ବେଶ ଆଶା ସୃଷ୍ଟି କରିଛି। ମୋଦିଙ୍କର ଆବିର୍ଭାବ ମାତ୍ରେ ସେନ୍ସେକ୍ସ ବଢ଼ିଗଲା, ସୁନା ଦର କମିଗଲା, କିଛି ସେ କରିନାହାନ୍ତି।
ହୁଁ
ତାଙ୍କର ବ୍ୟକ୍ତିତ୍ୱର ପ୍ରଭାବରୁ ସେ ମୋଦି ଗୋଟେ ଏତେ ସଂସ୍କାର ଦେଖେଇଲେ, ପ୍ରଥମେ ପାର୍ଲାମେଣ୍ଟକୁ ପ୍ରବେଶ ପୂର୍ବରୁ ସେଠି ପ୍ରଣାମ କରିକି ଗଲେ।
ହୁଁ
ତାଦ୍ୱାରା ସେ ବାର୍ତ୍ତା ଦେଲେ ଯେ ପାର୍ଲାମେଣ୍ଟ ଗୋଟେ ଗଣ୍ଡଗୋଳ କରିବା ଜାଗା ନୁହଁ, ଗୋଟେ ପବିତ୍ର ମନ୍ଦିର। ଦ୍ୱିତୀୟରେ ନରେନ୍ଦ୍ର ମୋଦି ପ୍ରଥମେ ତାଙ୍କ ମନ୍ତ୍ରୀମାନଙ୍କୁ ଆଉ ଅଫିସରମାନଙ୍କୁ ଖଟେଇବା ପାଇଁ ଯେଉଁ ଯୋଜନା କଲେ, ସିଏ ଆହୁରି ଆଶ୍ଚର୍ଯ୍ୟଜନକ।
ଆଜ୍ଞା ହୁଁ ହୁଁ
ସମସ୍ତଙ୍କୁ 12 ଘଣ୍ଟା 16 ଘଣ୍ଟା ଖଟଉଛନ୍ତି, 100 ଦିନ ପାଇଁ ଯୋଜନା ପ୍ରସ୍ତୁତ କରି ଦେଖାଉଛନ୍ତି, ଭିଜନ ପ୍ରସ୍ତୁତି କରୁଛନ୍ତି ଏବଂ ତଦନୁସାରେ କାମ କରାଉଛନ୍ତି। ଆର୍ଥିକ ଶୃଙ୍ଖଳା ମୋଦି ଯାହା କରିଛନ୍ତି ସେ କେବେ ହେଲେ ଭାରତବର୍ଷରେ ହେଇନଥିଲା। ସେ ମନ୍ତ୍ରୀମାନଙ୍କୁ କାର୍ କିଣିବା ପାଇଁ ମନା କରିଦେଇଛନ୍ତି। ଲକ୍ଷେ ଟଙ୍କାର ଅଧିକ ଖର୍ଚ୍ଚ ହେଲେ ପିଏମ୍ଓର ପରମିଶନ ଦରକାର। ବିଦେଶ ଷ୍ଟୋର କର୍ଟେଲ କରିଛନ୍ତି, ନିଜେ ବି ତାର ଉଦାହରଣ ସୃଷ୍ଟି କରିଛନ୍ତି। ପ୍ରିୟାପ୍ରୀତି ତୋଷଣକୁ ପୁରା ବନ୍ଦ କରିବାକୁ ଚେଷ୍ଟା କରିଛନ୍ତି।
ହୁଁ ହୁଁ
ମନ୍ତ୍ରୀମାନେ ନିଜ ସମ୍ପର୍କୀୟମାନଙ୍କୁ ପିଏସ୍ ରଖିପାରିବେନି, ପିଏ ରଖିପାରିବେନି, ଏ ବିଷୟରେ କଟକଣା ଜାରି କରିଛନ୍ତି। ନିଜେ ବି ତାଙ୍କର କୌଣସି ସମ୍ପର୍କୀୟଙ୍କୁ ସେ ଉତ୍ସାହିତ କରିନାହାନ୍ତି, ତାଙ୍କ ଭାଇ ମା ବି ସୁଦ୍ଧା ତାଙ୍କଠୁ ଦୂରରେ ରହୁଛନ୍ତି।
ହୁଁ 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 କିନ୍ତୁ ହଁ
ମୋଦି ପଶିବା ମାତ୍ରେ ଆଗେ ସାର୍କ ଦେଶମାନଙ୍କୁ ନିମନ୍ତ୍ରଣ କରି ଗୋଟେ ବାର୍ତ୍ତା ଦେଲେ ଯେ ଭାରତବର୍ଷ ଏ ଅଞ୍ଚଳରେ ନେତୃତ୍ୱ କରିବା ପାଇଁ ପ୍ରସ୍ତୁତ ହେଇଗଲା।
ଓକେ
ଏବଂ ଭାରତ ୟୁପିଏ ସରକାର ସମୟରେ ଭାରତର ସମସ୍ତ ପଡ଼ୋଶୀ ରାଷ୍ଟ୍ରଙ୍କ ସହିତ ଅତ୍ୟନ୍ତ କଟୁତାପୂର୍ଣ୍ଣ ସମ୍ପର୍କ ଥିଲା।
ହୁଁ
ପାକିସ୍ତାନ, ବାଂଲାଦେଶ, ଚୀନ, ମିଆଁମାର ସମସ୍ତଙ୍କ ସହିତ ଥିଲା, ଶ୍ରୀଲଙ୍କା ପର୍ଯ୍ୟନ୍ତ। କିନ୍ତୁ ମୋଦି ଆସିବା ମାତ୍ରେ ଏ ସମସ୍ତଙ୍କୁ ଡାକିଲେ ଏବଂ ସେମାନେ ସମସ୍ତେ ଉତ୍ସାହପୂର୍ବକ ଆସିଲେ। ପାକିସ୍ତାନରେ ପ୍ରବଳ ବିରୋଧ ସତ୍ତ୍ୱେ ନୱାଜ ଶରୀଫ ଆସିଲେ ଏବଂ ମୋଦି ତାପରେ ଯେଉଁ ନେପାଳ ଗସ୍ତ କଲେ, ନେପାଳ ମାଧ୍ୟମ ଦେଇକି ବହୁତ ଅସ୍ତ୍ରଶସ୍ତ୍ର କାରବାର ହେଉଥିଲା, ଉଗ୍ରବାଦ ଚାଲୁଥିଲା। କିନ୍ତୁ ନେପାଳ ଭାରତର କେବଳ ବନ୍ଧୁ ରାଷ୍ଟ୍ରରେ ପରିଣତ ହେଲାନି, ସେଠିକାର ସରକାର କେବଳ ନୁହଁ, ସେଠିକାର ଜନସାଧାରଣ ଯେପରି ଉନ୍ମାଦିତ ହେଲେ, ସେ ବାଟ ଦେଇକି ଆଉ ଚୋରା ଅସ୍ତ୍ର କାରବାର ହେଇପାରିବନି।
ହୁଁ ହୁଁ ବିଦେଶ ନୀତି ଭିତରେ, ବିଦେଶ ନୀତିକୁ ସୁଦୃଢ଼ କରିବା ଭିତରେ ଦେଶ ଭିତରର ସ୍ଥିତିକୁ ମୋଦି ଭୁଲିଗଲେ କି?
ଭୁଟାନ କିଛି ଭୁଲି ନାହାନ୍ତି। ବିଦେଶ ନୀତି ମୋଦି ଏପରି କରୁଛନ୍ତି ଯେ ବ୍ରିକ୍ସ ଯେଉଁ କାମ କଲେ, ଇଣ୍ଟରନ୍ୟାସନାଲ ମନିଟାରୀ ଫଣ୍ଡର ଦାଦାଗିରି ବନ୍ଦ କରିବା ପାଇଁ ଗୋଟେ ଆଗେଇଲେ, ଭାରତକୁ ସେଥିରେ ବି ଅଧ୍ୟକ୍ଷ କରିବା ପାଇଁ ପ୍ରାୟ ନିଷ୍ପତ୍ତି ହେଇଗଲା।
ଆଜ୍ଞା ହୁଁ ଆଜ୍ଞା
ସେପରି ଏବେ ଭୁଟାନ ଯେଉଁ ଯାଇଥିଲେ, ଜାପାନ ଯେଉଁ ଯାଇଥିଲେ, ଏସବୁ ଦ୍ୱାରା ଭାରତର ଯେଉଁମାନେ ଶତ୍ରୁତାପୂର୍ଣ୍ଣ ରାଷ୍ଟ୍ର ତାଙ୍କୁ ବି ଗୋଟେ ଚେତାବନୀ ଦିଆଯାଉଛି ଯେବେ ଭାରତକୁ ଟେରେଇକି ଚାହିଁବାଟା ସହଜ ନୁହେଁ, ଦିନ ପଶି ଯାଉଥିଲ।
ଆଜ୍ଞା ହୁଁ
ଆଉ ବାକି ଯେଉଁ ସୀମାନ୍ତରେ ଅସ୍ତ୍ର ଇଏ ହେଉଛି, ତା ବି କୂଟନୀତିକ ସଫଳତା ମୋଦି କିପରି ହାସଲ କରୁଛନ୍ତି ଦେଖନ୍ତୁ।
ହୁଁ
ଇରାକରୁ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଫେରାଇ ଆଣିଲେ, ପାକିସ୍ତାନକୁ କଡ଼ା ଜବାବ ଦେଲେ ସଚିବ ସ୍ତରୀୟ ବୈଠକକୁ ବାତିଲ କରିକିରି।
ହୁଁ ହୁଁ
ଏକଥା କ'ଣ କରିପାରିଥାନ୍ତେ ୟୁପିଏ ସରକାର? ସେ ତାଙ୍କ ଦମ ଅଛି ଏବଂ ଆଭିମୁଖ୍ୟ ଖାଲି କଡ଼ା ନାହିଁ, ତାକତ ବି ଅଛି।
ଆଭିମୁଖ୍ୟ କଡ଼ା ଅଛି। କିନ୍ତୁ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଯୋଉ ଦେଶ ଭିତରର ସମସ୍ୟା ବଡ଼ ପ୍ରସଙ୍ଗ ଆପଣମାନେ ଉଠାଇଥିଲେ ଯେ ଦରଦାମ ବୃଦ୍ଧି ପ୍ରସଙ୍ଗ,
ଦର ବୃଦ୍ଧି, ପେଟ୍ରୋଲ ଦର 2 ଥର କମିଲାଣି ଏବଂ ଗୋଟେ ସମୟ ଦେବା ଦରକାର, ନଡ଼ିଆ ଗଛ ଲଗେଇ ଦେଇକି 3 ଦିନରେ ଫଳ ପାଇବେନି ସେପରି।
ଆଜ୍ଞା ପେଟ୍ରୋଲ ଦର ବୃଦ୍ଧି ନିର୍ଭର କରୁଛି ଅନ୍ତର୍ଜାତୀୟ ତୈଳ ବଜାରରେ ମାର୍କେଟରେ ରେଟ୍ କ'ଣ ଅଛି, ତାକୁ ଡିକଣ୍ଟ୍ରୋଲ କରାଯାଇଛି, ତା ଉପରେ ନିର୍ଭର କରୁଛି ପେଟ୍ରୋଲ ରେଟ୍। ତା ସହିତ ଦୈନନ୍ଦିନ ଜୀବନରେ ଯୋଉ ପନିପରିବା କଥା କୁହାଯାଉ, ତେଲ ସାମଗ୍ରୀ କଥା କୁହାଯାଉ, ଡାଲି କଥା,
ହଁ, କ'ଣ 3 ମାସ ଭିତରେ ଏସବୁର ପ୍ରଡକ୍ସନ ସପ୍ଲାଇ ବହୁତ ବଢିଯିବାର ଆଶା କରାଯାଇପାରିବ କି?
ଜଜ୍ କରିବା କଥା ନୁହଁ, ଠିକ କଥା ନୁହଁ।
ଜଜ୍ କରିବା କଥା ନା, ନିଶ୍ଚୟ କଥା।
ଆଚ୍ଛା
ସେପରି ପଦକ୍ଷେପ ନିଆଯାଉଛି। କୃଷିରେ କ୍ରାନ୍ତିକାରୀ ପରିବର୍ତ୍ତନ କରିବା ବ୍ୟବସ୍ଥା ହେଉଛି। କୃଷକ ଏବଂ ଅନ୍ୟ ସବୁ ସେକ୍ଟର ଯୁବକ ଯୁବତୀମାନଙ୍କର ସ୍କିଲ୍ ଅପଗ୍ରେଡେସନ ପାଇଁ ବ୍ୟବସ୍ଥା ବଜେଟରେ ଅଛି। ଗୋଟାଏ ଉତ୍କୃଷ୍ଟ ବଜେଟ୍ ପ୍ରସ୍ତୁତ କରାଯାଇଛି। ଯୋଗ୍ୟତା ବଢ଼ିବ, କୃଷକମାନଙ୍କୁ ଯାନ୍ତ୍ରିକରଣ ହେବ, ସେମାନେ ବୈଜ୍ଞାନିକ ପଦ୍ଧତିରେ କୃଷି କରିବେ, ଜୈବିକ କୃଷି ଉପରେ ବହୁତ ଗୁରୁତ୍ୱ ଦିଆଯାଇଛି ଏବଂ ଜଳସେଚନ ପାଇଁ ଯୋଜନା କରାଯାଉଛି, ଯେପରି ଗୋଟେ ସ୍ଥାୟୀ ସମାଧାନ ଏସବୁର ହେବ।
ଆଜ୍ଞା, ଏଇ କଥା ମଧ୍ୟ ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ ଆଜି କୁହାଯାଇଛି କଂଗ୍ରେସ ତରଫରୁ। କଂଗ୍ରେସର ମୁଖପାତ୍ର ଆଜି ଏକ ସାମ୍ବାଦିକ ସମ୍ମିଳନୀ କରିଥିଲେ, ଯେଉଁ କଥା କୁହାଯାଉଛି ଯେ ଅଛେ ଦିନ ବହୁତ ତା ବାବଦରେ ଚିନ୍ତା କରାଗଲା, ବହୁତ ତା ବାବଦରେ ପ୍ରଚାର କରାଗଲା, କିନ୍ତୁ ଲୋକଙ୍କର ଅଛେ ଦିନ ଆସୁନି, କିନ୍ତୁ ବିଜେପିର ଭଲ ଦିନ କମ ସେ କମ ଆସିଯାଇଛି।
ଫାଷ୍ଟ କ୍ୱାର୍ଟର ଭିତରେ 5.7% ଗ୍ରୋଥ ହେଇଛି। ବର୍ଷକ ଭିତରେ କେତେ ହେବ ଅନୁମାନ ଲଗାନ୍ତୁ। ଏଇଟା 20 ବର୍ଷ ଭିତରେ ସବୁଠୁ ହାଇଏଷ୍ଟ ଗ୍ରୋଥ, ହାଇଏଷ୍ଟ ଗ୍ରୋଥ।
ଏଇ ଆକଳନ ୟୁପିଏ ସରକାର ସମୟରେ ଥିଲା। ଏଇ ଆକଳନ ପି ଚିଦାମ୍ବରମ ଯେତେବେଳେ ଅର୍ଥମନ୍ତ୍ରୀ ଥିଲେ ସେତେବେଳେ ଆକଳନ କରିଥିଲେ ଏଇ କ୍ୱାର୍ଟରରେ 5.7 ରହିବ ବୋଲି।
ଆଗରୁ କାହିଁ ହେଉନଥିଲା? ତା ପୂର୍ବ ବର୍ଷ କାହିଁ ହେଇନଥିଲା? ତା ପୂର୍ବ ବର୍ଷ କାହିଁ ହେଇନଥିଲା?
ଆଚ୍ଛା,
20 ବର୍ଷ ଧରି କାହିଁ ହେଇପାରିନଥିଲା?
ୟୁପିଏ ସରକାର
4.4% ଗ୍ରୋଥ ଥିଲା ୟୁପିଏ ସରକାର ସମୟରେ, ଏଇଟା ଗୋଟେ କ୍ୱାର୍ଟରରେ 5.7% ହେଲା।
ଏଇ ଆକଳନ ୟୁପିଏ ସରକାର ସମୟରେ କରାଯାଇଥିଲା, ଯୋଉ ପ୍ରକାର ପଦକ୍ଷେପ ମାନ ନିଆଯାଇଥିଲା ତାର ପ୍ରତିଫଳନ କେବଳ।
ୟୁପିଏ ସରକାର ଆଗରୁ ଯେତେ ଯେତେ ଆକଳନ କରିଛନ୍ତି, ସେ ଟାର୍ଗେଟ କେବେ ହେଲେ ରିଚ୍ କରିପାରିନଥିଲେ।
ଓକେ, ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଯେଉଁ ଟ୍ରଷ୍ଟ ଡେଫିସିଟ୍ କଥା କୁହାଯାଉଥିଲା ୟୁପିଏ ସରକାର ସମୟରେ, ଗୋଟେ ଲୋକଙ୍କର ବିଶ୍ୱାସ ନଥିଲା ୟୁପିଏ ସରକାର ଉପରେ। କମ ସେ କମ ଏନଡିଏ ସରକାରର ଏଇ 100 ଦିନ ଭିତରେ ଲୋକଙ୍କର ବିଶ୍ୱାସ ଅଛି ଏଇ ସରକାର ଉପରେ, କିଛି ନା କିଛି କରିବେ, କିଛି ନା କିଛି ଚେଞ୍ଜେସ୍ ଆସିବ, ଡେଲିଭର କରିବ ଏଇ ସରକାର, ପଦକ୍ଷେପ ନିଆଯାଉଛି।
ନା, ସେ ଟ୍ରଷ୍ଟ ହରେଇ ସାରିଛନ୍ତି। ବାସ୍ତବରେ ଲୋକ अच्छे दिन आने वाला है जो କହୁଥିଲେ, ଲୋକଙ୍କ ଭିତରେ ଚର୍ଚ୍ଚା ହେଲାଣି ଯେ कब वो पुराने दिन आएगा, ସେ ପ୍ରକାର ଚର୍ଚ୍ଚା ମଧ୍ୟ ଲୋକଙ୍କ ଭିତରେ ହେଲାଣି। ଆପଣ ତାଙ୍କର ବଜେଟ୍ ଦେଖିବେ, carbon copy of UPA government. Total ଯେତେ ପ୍ରୋଜେକ୍ଟ ଅଛି, 5.7% ଗ୍ରୋଥ। ଯୋଉ ୟୁପିଏର ଲାଷ୍ଟ 6 ମନ୍ଥରେ ଯୋଉ ମେଜର୍ସ ଗୁଡ଼ାକ ନିଆଯାଇଥିଲା ଫିସ୍କାଲ କନସୋଲିଡେସନ ପାଇଁ, ଥ୍ରୀ ମେଜର୍ସ ନିଆଯାଇଥିଲା, ପବ୍ଲିକ ଏକ୍ସପେଣ୍ଡିଚରକୁ ଇନକ୍ରିଜ କରାଯାଇଥିଲା, ଟ୍ୟାକ୍ସ ରିଲିଫ ଦିଆଯାଇଥିଲା, ଆରବିଆଇ ବିଭିନ୍ନ ମେଜର୍ସ ନେଇଥିଲା ଏବଂ ଆମେରିକାନ ରିଜର୍ଭ ବ୍ୟାଙ୍କ ସହିତ ଯୋଉ ନେଗୋସିଏସନ ନେଇଥିଲା, ଜାପାନ ତାର ସହାୟତା ଦ୍ୱିଗୁଣ କରିବା ପାଇଁ ପ୍ରତିଶ୍ରୁତି ନିଆଇକିରି ଯୋଉ କନସୋଲିଡେସନ କରିଥିଲା ଭାରତ ସରକାର, ୟୁପିଏ ସରକାର, ତାର ପ୍ରତିଫଳ ଆଜି 5.7% ହେଇଛି, ଯୋଉଟା ଇଣ୍ଡିକେଟ କରିଥିଲେ ଚିଦାମ୍ବରମ।
ମାର୍କେଟ ଏଇଥିପାଇଁ ମୋଦିଙ୍କ ଉପରେ ବିଶ୍ୱାସ କରୁଛି କି ନିଫ୍ଟି 8000 ପାଖାପାଖି ପଏଣ୍ଟରେ ବନ୍ଦ ହେଉଛି, ଗତକାଲି 8000 ପଏଣ୍ଟ ଉପରେ ବନ୍ଦ ହୋଇଥିଲା, ସେନ୍ସେକ୍ସ 27,000 ପଏଣ୍ଟ ପାର କରୁଛି। ମୋଦିଙ୍କ ଉପରେ ସେ ବିଶ୍ୱାସ ଅଛି, ମୋଦି ସରକାର ଉପରେ ସେ ଟ୍ରଷ୍ଟ ଅଛି, ଯୋଉଟା ୟୁପିଏ ସରକାର ସମୟରେ ନଥିଲା।
ଦେଖ, କର୍ପୋରେଟ ଜଗତ, ମୋଦି ସରକାର ସମୟରେ କର୍ପୋରେଟ ଜଗତ ଆଜି କାହିଁକି ଉତ୍ସାହିତ ଅଛି? ୟୁପିଏ ସରକାର ସମୟରେ ଇନକ୍ଲୁସିଭ ଗ୍ରୋଥର ରଣନୀତି ଯେମିତି ଥିଲା, ଆପଣ ଦେଖନ୍ତୁ ବର୍ତ୍ତମାନ ଏନ୍ଆରଇଜି, ମହାତ୍ମା ଗାନ୍ଧୀ ନାରେଗା ରାଇଟ୍ ଟୁ ୱାର୍କରେ ଯାଉଛି, ଆଇନଗତ ଭାବରେ ହେଇଛି, ତାର କଟ୍ ହେଇଯାଇଛି ଏବଂ ତାକୁ ଲିମିଟେଡ ଟାର୍ଗେଟେଡ ଡିଷ୍ଟ୍ରିକ୍ଟ ମାନଙ୍କୁ କରିବା ପାଇଁ ହେଇଛି।
ଆଜ୍ଞା,
ମାନେ ଲେବର ଫୋର୍ସ ଆପଣଙ୍କର କୁଆଡ଼େ ଯିବେ? ତେଣୁ ଗୋଟେ କର୍ପୋରେଟ ଫ୍ରେଣ୍ଡଲି ହେବା ଦ୍ୱାରା କର୍ପୋରେଟ ଜଗତ ନିଶ୍ଚିତ ଭାବରେ ଖୁସି ହେବ।
ଆଚ୍ଛା,
At the cost of people ଯଦି ହେବ, ଆପଣ ଦେଖିବେ ବ୍ୟାଙ୍କିଂ କଥା, ଇନକ୍ଲୁଜନ କଥା କୁହାଯାଉଛି, ପ୍ରଧାନମନ୍ତ୍ରୀ ଧନଜନ କଥା କୁହାଯାଉଛି, ପ୍ରଧାନମନ୍ତ୍ରୀ କେନ୍ଦ୍ରିତ ଶାସନ ହେଇଛି। ଯୋଉ ମିନିମମ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସ କୁହାଯାଉଥିଲା, ସେଇଟା ମିନିମମ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସରେ ଆଉ ରହୁନାହିଁ। ସେଇଟା ମିନିମମ୍ ଗଭର୍ଣ୍ଣାନ୍ସ ଆଉ maximum centralization of PMO authority ସେଇଟା ହେଇଯାଇଛି।
ଅଧିକା କ୍ରିୟାଶୀଳ।
ପ୍ରଧାନମନ୍ତ୍ରୀ କେନ୍ଦ୍ରିତ ପ୍ରଶାସନ ହେଇଯାଇଛି ଆଜି।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଆଜ୍ଞା, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଏ କଥାର ଉତ୍ତର ଆମେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ। ଏଥିସହିତ ମଧ୍ୟ ଆଉ ଗୋଟେ କଥା, ଯେଉଁ କଥା ପ୍ରଥମରୁ ଉଠାଇଥିଲେ ଶ୍ରୀଯୁକ୍ତ ଭକ୍ତ ଦାସ, କଳାଧନ ପ୍ରସଙ୍ଗରେ ବିଜେପି ଗୋଟେ କଡ଼ା ଆଭିମୁଖ୍ୟ ରଖିଥିଲା, 100 ଦିନ ଭିତରେ କଳାଧନ ଫେରାଇ ଆଣିବା ପାଇଁ ଆପଣଙ୍କ ଦଳର ରାଜନାଥ ସିଂ ସ୍ପଷ୍ଟ ଭାବରେ କହିଥିଲେ।
ରାଇଟ୍, 60 ବର୍ଷ ଭିତରେ ଯେତେ ଲୁଟ୍ କରାଯାଇଛି, ତାକୁ ଆଣିବା ପାଇଁ ଯେଉଁ ଜଟିଳ ପ୍ରକ୍ରିୟା, ସେଟା 3 ମାସ ଭିତରେ କେମିତି ଆଶା କରାଯିବ? ତାର ଯେଉଁ ଷ୍ଟେପ୍ ନିଆଯାଇଛି ସେ ବିଷୟରେ ଯେଉଁ ତଦନ୍ତକାରୀ ସଂସ୍ଥା, ଯେଉଁମାନେ ବିଦେଶ ସହିତ ସମ୍ପର୍କ ରଖିକିରି ଆଣିବା ପାଇଁ ଯେଉଁ ପ୍ରକ୍ରିୟା, ଏସବୁ ପ୍ରକ୍ରିୟା ଚାଲିଛି ବରାବର, ପ୍ରତି ଗଣମାଧ୍ୟମରେ ରେଗୁଲାର ଆସୁଛି ଏବଂ ସେ ପ୍ରକ୍ରିୟାରେ ମୋଦି ସେ ଦିଗରେ ଆଗେଇଛନ୍ତି, ତାଙ୍କ ସରକାର ଆଗେଇଛି, ଏଥିରେ କୌଣସି ଦ୍ୱିମତ ହେବାର ନାହିଁ।
ଆଚ୍ଛା, ଆଚ୍ଛା, ଆଚ୍ଛା,
କଳାଧନ ଯେଉଁମାନେ ଲୁଟ୍ କରିଥିଲେ, ଯେଉଁମାନେ ଆଣ୍ଡରସନକୁ ନେଇକରି ଭୋପାଳ ଗ୍ୟାସ୍ କାରବାର ପରେ ସେଠି ଛାଡ଼ିଥିଲେ ଆମ ଦେଶର ବିମାନରେ, ଏଠିକାର ୱାରେଣ୍ଟକୁ, ନନ୍ ବେଲେବଲ ୱାରେଣ୍ଟକୁ ଯେଉଁମାନେ ନାକଚ କରିଦେଇଥିଲେ, ଯେଉଁମାନେ ଆମେରିକାର ଅନ୍ୟ ଦେଶର ଏଜେନ୍ସି କରିକିରି ଏ ଦେଶର ଲକ୍ଷ ଲକ୍ଷ ଲୋକ ମରିବା ପରେ ବି ସମ୍ବେଦନହୀନ ହେଇଥିଲେ, ସେମାନେ ବର୍ତ୍ତମାନ ଯଦି ଛାନିଆ ହେବେ କେମିତି ହେବ?
ଆଚ୍ଛା,
ସେଥିପାଇଁ ଆମକୁ ପ୍ରଥମେ ବିଚାର କରିବାକୁ ପଡ଼ିବ, ଆମକୁ ଦେଖିବାକୁ ପଡ଼ିବ,
60 ବର୍ଷରେ ବାଜପେୟୀଜୀଙ୍କର ଶାସନ ବି ଥିଲା, ବିଜେପି ଶାସନ ବି ଥିଲା।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ,
ଆମକୁ ଦେଖିବାକୁ ପଡ଼ିବ ଯେ କଳାଧନ ଆଣିବା ଦିଗରେ ସିନସିୟର ଇଫୋର୍ଟ ହେଉଛି କି ନାହିଁ।
ଆଚ୍ଛା,
ଏବଂ ଆମେ ଏ ବିଷୟରେ ବିଶ୍ୱାସ ରଖିପାରିବା ଯେ ଗୋଟେ ରିଜନେବଲ ଟାଇମ୍ ଦିଆଯିବ ସରକାରଙ୍କୁ କଳାଧନ ଆଣିବା ଦିଗରେ।
ହୁଁ ହୁଁ
ଏଥିରେ ଖାଲି ଆମ ହାତରେ କଥା ନାହିଁ, ବିଦେଶର ନିୟମ ଉପରେ ବି ବହୁତ କଥା ଅଛି ସେ
ଆଚ୍ଛା, ଓକେ, ଠିକ ଅଛି
ଆମେ ସେ କଥା କହୁଥିଲୁ, ଆପଣ
ଦିଗରେ।
ଏକ୍ଜାକ୍ଟଲି।
ବିଶ୍ୱାସ କରୁନଥିଲେ।
ନାଇଁ,
ଆମେ
ହଁ, କିନ୍ତୁ
ଆପଣମାନେ କରୁନଥିଲେ, ଆପଣମାନେ କରୁନଥିଲେ, ଆପଣମାନେ କରୁନଥିଲେ, କାରଣ ଆପଣଙ୍କ ଦଳର ମୁଖିଆଙ୍କ ନାଁରେ ବିଦେଶରେ କଳାଧନ
ସେ କଥା କହୁଥିଲୁ ବିଦେଶର ନିୟମ ଅଛି, କିନ୍ତୁ
ଓକେ, ଠିକ ଅଛି।
ଥିବାର ରେକର୍ଡ ଅଛି।
ଶ୍ରୀଯୁକ୍ତ ଶଶିଭୂଷଣ ବେହେରା,
ନାଇଁ, ଆପଣ ଆଣନ୍ତୁ, ଆପଣ ଆଣନ୍ତୁ, ଆପଣଙ୍କୁ
ଆଣିବା
ଠିକ ଅଛି।
ସମୟ ଦଉଛୁ, ଆଉ ବର୍ଷରେ ଆଣିକି ଦେଖାନ୍ତୁ।
ଠିକ ଅଛି, ଶଶିଭୂଷଣ ବେହେରା, ଗୋଟେ ସେକେଣ୍ଡ।
ସେଠି, କିନ୍ତୁ।
ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଏସବୁ ଭିତରେ କିନ୍ତୁ ରାଜ୍ୟ ବାବଦରେ ଯଦି ଆଲୋଚନା କରିବା, ରାଜ୍ୟ କେନ୍ଦ୍ର ସମ୍ପର୍କ ଭିତରେ ମୋଦି ଯେତେବେଳେ ପ୍ରଥମରୁ ହିଁ ଗୁରୁତ୍ୱ ଦେଇ ଆସିଛନ୍ତି ସେଣ୍ଟର ଷ୍ଟେଟ୍ ରିଲେସନ ଭିତରେ ଏବଂ ପର୍ଟିକୁଲାର ଓଡ଼ିଶା କ୍ଷେତ୍ରରେ ଦେଖିବା ରୟାଲିଟି ରିଭିଜନ ହୋଇସାରିଛି, ଯୋଉଟା ଓଡ଼ିଶା ପାଇଁ ମଧ୍ୟ ଗୋଟେ ଭଲ ପଦକ୍ଷେପ କୁହାଯାଇପାରିବ ଏବଂ ଅନେକ ଯୋଜନା ମାଧ୍ୟମରେ ସେ ନକ୍ସଲ ଏରିଆରେ ମୋବାଇଲ ଟାୱାର ନିର୍ମାଣ କରିବା କଥା କୁହାଯାଉ କିମ୍ବା ଅନ୍ୟାନ୍ୟ ପ୍ରସଙ୍ଗ କଥା କୁହାଯାଉ, କେନ୍ଦ୍ରମନ୍ତ୍ରୀ ଓଡ଼ିଶାକୁ ଆସିବା, ବିଭିନ୍ନ ପ୍ରସଙ୍ଗ ବାବଦରେ ଆଲୋଚନା କରିବା, ଏସବୁ ଭିତରେ କେନ୍ଦ୍ର ରାଜ୍ୟ ରିଲେସନ ଏଇ 100 ଦିନ ଭିତରେ କମସେ କମ ଯଥେଷ୍ଟ ଦୃଢ଼ ହୋଇଛି, ଯୋଉଟାକି ଗଲା 10 ବର୍ଷ ଭିତରେ କମସେ କମ ଦେଖିବାକୁ ମିଳୁନଥିଲା।
ନା, ତା ନିଶ୍ଚିତ ଭାବରେ ବର୍ତ୍ତମାନର ସରକାର ଚେଷ୍ଟିତ ଅଛନ୍ତି, କିନ୍ତୁ ସେଥିରେ କେତେ ଆନ୍ତରିକତା ରହିଛି, କେତେ ରାଜନୀତି ରହିଛି, ତାକୁ ମଧ୍ୟ ଅନୁଧ୍ୟାନ କରିବାର ଅଛି।
ହଁ, ଆଚ୍ଛା,
ଯେ ଯେହେତୁ ଓଡ଼ିଶା ଏକମାତ୍ର ରାଜ୍ୟ ଯାହା ଏକ ଭିନ୍ନ ରୁଚିର ଫଳ ଦେଇଛି, ମାନେ ନିର୍ବାଚନ ଫଳ ସାରା ଭାରତବର୍ଷରେ ଦେଇଛି, ଏବଂ ଏଠି ନବୀନ ପଟ୍ଟନାୟକଙ୍କ ନେତୃତ୍ୱ, ନବୀନ ପଟ୍ଟନାୟକ ଲୋକପ୍ରିୟତା ସାଥିରେ ଲୋକମାନେ ଆସ୍ଥା ବିଶ୍ୱାସ ରଖିଛନ୍ତି।
ହୁଁ ହୁଁ
ତେଣୁ ଏଠି ମୋଦି ସରକାରଙ୍କର ବା ଭାରତୀୟ ଜନତା ଦଳର ରାଜନୈତିକ ଦୃଷ୍ଟି ମଧ୍ୟ ଏଠି ଅଧିକ ଭାବରେ କେନ୍ଦ୍ରୀଭୂତ ହେବାର ଅଛି। ସେଇ ଦୃଷ୍ଟିରୁ ଯଦି କିଏ ଆସୁଥାନ୍ତି ଏବଂ ଏଠି କିଛି ଦୟା ଦେଖାଉଥାନ୍ତି, ତାହା ନିଶ୍ଚିତ ଭାବରେ ଲୋକମାନଙ୍କର ଆଶାନୁରୂପ ହେବ ନାହିଁ।
ହୁଁ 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 ଆଚ୍ଛା,
ଏବଂ ଯେଉଁ ଆଶା ସାଧାରଣ ଲୋକ କରିଥିଲେ, ଯେଉଁ ଆଶା ସରକାର କରିଥିଲେ, ଆମେ 50% ରୟାଲିଟି ଦାବି କରୁଥିଲୁ। ଆମ ଅଞ୍ଚଳରୁ ଯିବ, ଆମ ମିନେରାଲ୍ସ ଯିବ ଏବଂ ସେ ଡ୍ୟୁଟି କେନ୍ଦ୍ରୀୟ ବଜେଟକୁ ଯିବ। ଅଥଚ ଏ ରାଜ୍ୟ ଆଶାନୁରୂପ ଭାବରେ ଯେତେବେଳେ ପ୍ରାକୃତିକ ବିପର୍ଯ୍ୟୟଠୁ ଆରମ୍ଭ କରି ବିଭିନ୍ନ ସମୟରେ ଯାହା ଯାହା ଦାବି କରିଛି ତା ପାଇନାହିଁ।
ଆଜ୍ଞା, ହଁ ହଁ, ଏଇ ସରକାର ସମୟରେ ସେଇ ସୁଫଳ କିନ୍ତୁ ରାଜ୍ୟକୁ ମିଳୁଛି।
କିନ୍ତୁ ଇଏ ନିଶ୍ଚିତ ଭାବରେ ଆଶାର କଥା। ଯେଉଁଭଳି ଭାବରେ ଆମେ ଯେତେ ଦାବି କରୁଥିଲୁ ତାହା ନ ମିଳିଥିଲେ ମଧ୍ୟ ପୂର୍ବ ଅପେକ୍ଷା ଅଧିକ ଭାବରେ ଯେଉଁଭଳି ଭାବରେ ଦେଇଛନ୍ତି, ୟାକୁ ଯଦି କେହି ଦୟା କହୁଥାଏ ତା ଠିକ୍ ନୁହଁ।
ହୁଁ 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 ହୁଁ
କିନ୍ତୁ ନିଶ୍ଚିତ ଭାବରେ ସେ ଯେଉଁ ଅଭିବୃଦ୍ଧି ଘଟେଇଛନ୍ତି ରୟାଲିଟିରେ, ତା ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଆଜ୍ଞା ଆଜ୍ଞା, ଏଇ ଅଛେ ଦିନ, ଏଇ 100 ଦିନର ଅଛେ ଦିନ ଭିତରେ ଓଡ଼ିଶା ପାଇଁ ମଧ୍ୟ କିଛିଟା ଅଛେ ଦିନ ଆସିଯାଇଛି।
ନା, ଓଡ଼ିଶା ପାଇଁ ଅଛେ ଦିନ ଆସିବାରେ ମୁଁ କହିଛି ମୂଳରୁ ସେ କଥାଟି। ଏଇଠି ଯଦି ରାଜନୈତିକ ଦୃଷ୍ଟିଭଙ୍ଗୀରୁ ଉର୍ଦ୍ଧ୍ୱରେ ରହିକିନା ଯଦି ଓଡ଼ିଶା ଭଳି ଯେଉଁ ବ୍ୟାକୱାର୍ଡନେସ୍ ଏଠି ଯେଉଁଭଳି ଭାବରେ ଅବହେଳାର ଶିକାର ହେଇଛି, ଓଡ଼ିଶା ଭଳି ଯେତିକି ମିନେରାଲ ବେସ୍ଡ ବ୍ୟାକୱାର୍ଡ ଷ୍ଟେଟ୍, ସେମାନଙ୍କ ପ୍ରତି ଅନୁରୂପ ଭାବରେ ତାକୁ ପୂରଣ କରିବାରେ, ତାକୁ ଆଗକୁ ନେବାରେ ସେଇ ସମ ପରିମାଣର ଯଦି ସହଯୋଗ ସମର୍ଥନ ରହେ, ତାହେଲେ ଓଡ଼ିଶାବାସୀଙ୍କର ମଧ୍ୟ କେନ୍ଦ୍ର ସରକାର ଉପରେ ଭରସା ରହିବ।
ଆଚ୍ଛା, ଠିକ ଅଛି। ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଶେଷରେ ଆପଣଙ୍କଠୁ ଗୋଟେ ପ୍ରଶ୍ନ ଜାଣିବାକୁ ଚାହିଁବୁ, ଉତ୍ତର ଜାଣିବାକୁ ଚାହିଁବୁ। ମିନିମମ୍ ଗଭର୍ଣ୍ଣମେଣ୍ଟ ମ୍ୟାକ୍ସିମମ୍ ଗଭର୍ଣ୍ଣାନ୍ସର କଥା କୁହାଗଲା, ଜନଧନ ଯୋଜନା ଆମେ ଦେଖିବା ତା ମାଧ୍ୟମରେ ପ୍ରତ୍ୟେକଟି ଗରିବ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରାଗଲା ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ, ଏବଂ ବର୍ତ୍ତମାନ ସମୟରେ ଦେଖିବା ଜାପାନ ସହିତ ଯେଉଁ ପ୍ରକାର ଚୁକ୍ତି କରାଗଲା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଭାରତ ଯେଉଁ ପ୍ରକାର ଲାଭବାନ ହେବ। ଆଜି ଜାପାନରେ ମୋଦି ଯାହା କହିଛନ୍ତି ଯେ ନିବେଶକାରୀଙ୍କୁ ରେଡ୍ କାର୍ପେଟ ସ୍ୱାଗତ କରିବାକୁ ଅଛି, ସେଇ କ୍ଷେତ୍ରରେ ବର୍ତ୍ତମାନ କ୍ଷେତ୍ରରେ ଯଦି କହିବା ତାହେଲେ ଗୋଟେ ପଜିଟିଭ ଆଟିଚ୍ୟୁଡ କମସେ କମ ଦେଖିବାକୁ ମିଳୁଛି ଏଇ ସରକାରର, ଦେଶକୁ ଗୋଟେ ନୂଆ ମୋଡ଼ ଦେବା ପାଇଁ, ଦେଶରେ ଯେଉଁ ପ୍ରକାର ସ୍ଥିତି ଅଛି ସେ ସ୍ଥିତିରୁ ବାହାର କରିବା ପାଇଁ ଗୋଟେ ପଜିଟିଭ ଆଟିଚ୍ୟୁଡ ବୋଲି କୁହାଯାଇପାରିବ କି ଏଇଟା?
ଦେଶର ଆର୍ଥିକ ସ୍ଥିତିକୁ ବଦଳାଇବା ପାଇଁ କ'ଣ ନୀତି ହେବା ଦରକାର, ତା ମଧ୍ୟ ନିର୍ଣ୍ଣାୟକ ଭୂମିକା ତିଆରି କରିବ ଆର୍ଥିକ ବ୍ୟବସ୍ଥାର। ଯଦି ଭାରତବର୍ଷର ଜନସାଧାରଣ ଯେଉଁମାନେ ଫୁଡ ସିକ୍ୟୁରିଟି, ଖାଦ୍ୟ ସୁରକ୍ଷା ପାଇଁ ଅପେକ୍ଷାରତ, 75 ଭାଗ ଲୋକ ଏଠି ଚାଉଳ କନସେସନ ଚାଉଳ ପାଇଁ ଅପେକ୍ଷା କରିଥାନ୍ତି, ସେଠି ଯଦି ଗ୍ରାମାଞ୍ଚଳରେ ବିକାଶ ପାଇଁ ବ୍ୟାପକ ଯୋଜନା ହୁଅନ୍ତା, ତା ଅଧିକ ଭାବରେ ଗ୍ରହଣୀୟ ହୁଅନ୍ତା।
ଆଜ୍ଞା, ହୁଁ ହୁଁ ଆଚ୍ଛା, ହୁଁ ହୁଁ ଓକେ
ଭାରତବର୍ଷକୁ ବୁଲେଟ ଟ୍ରେନ୍, 50ଟା ଏୟାରପୋର୍ଟ ଏବଂ ବିଭିନ୍ନ ଏଇ ଯେଉଁ ବଡ଼ କଥା ଗୁଡ଼ିକ କରିବାର ଯୋଜନା ରହିଛି, ସେଥିରେ ଆମେ ଆନ୍ତରାଷ୍ଟ୍ରୀୟ ସ୍ତରରେ ଭାରତବର୍ଷର ଉପର ଚେହେରା ତିଆରି କରିପାରିବା।
ଓକେ,
କିନ୍ତୁ ଭାରତବର୍ଷର ଭିତରକୁ ସମୃଦ୍ଧ କରିବାକୁ ହେଲେ ଗ୍ରାମାଞ୍ଚଳ ପାଇଁ ବ୍ୟାପକ ଭାବରେ ସେଭଳି ଯୋଜନା ତିଆରି ହେବା ଉଚିତ।
ରୁରାଲର ମଧ୍ୟ ଭିତ୍ତିଭୂମିଟାକୁ ଦେଖିବାକୁ ପଡ଼ିବ। ଓକେ, ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ଆପଣଙ୍କର ଲାଷ୍ଟ କମେଣ୍ଟ ଜାଣିବାକୁ ଚାହିଁବୁ ଯେ ପ୍ରକୃତରେ ଏଭଳି ଗୋଟେ କ୍ଷେତ୍ରରେ ଅନେକ ପ୍ରତିଶ୍ରୁତିକୁ ପୂରଣ କରାଯାଇଛି, ସେ କଲେଜିୟମ ବ୍ୟବସ୍ଥା ଉଚ୍ଛେଦ କରାଯାଇଛି, judicial appointment commission bill pass ହୋଇସାରିଛି, ଗ୍ରୁପ ଅଫ୍ ମିନିଷ୍ଟର୍ସ ବ୍ୟବସ୍ଥା ଉଚ୍ଛେଦ କରାଯାଇଛି, ବିଭିନ୍ନ ପ୍ରକଳ୍ପ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା ପାଇଁ ମିନିଷ୍ଟର ମାନଙ୍କୁ ସେଠି ରେସ୍ପନ୍ସିବିଲିଟି ଦିଆଯାଇଛି, ଯାହାଫଳରେ ପ୍ରୋଜେକ୍ଟ କାମ ଅଟକି ଯିବ ନାହିଁ, ପଡ଼ୋଶୀ ରାଷ୍ଟ୍ର ସମୂହ ସହିତ ସୁସମ୍ପର୍କ ସ୍ଥାପନ, ପିପିପି ମୋଡରେ କାର୍ଯ୍ୟକ୍ରମ, ଏଭଳି ଅନେକ ଗୁଡ଼ିଏ ପଦକ୍ଷେପ ମଧ୍ୟ ଏହି 100 ଦିନ ଭିତରେ ନିଆଯାଇଛି। ଗୋଟେ ଅର୍ଥନୀତିକୁ ସୁବ୍ୟବସ୍ଥିତ କରିବା ପାଇଁ, ଦେଶ ବର୍ତ୍ତମାନ ଯେଉଁ ସ୍ଥିତିରେ ଅଛି ସେଥିରୁ ବାହାର କରିବା ପାଇଁ ଏଇଟା ଗୋଟେ ଭଲ ଭଲ ଯୋଜନା ବୋଲି କୁହାଯାଇପାରିବନି କି?
ଏ ଯେଉଁ ଯୋଜନା କଥା କହିଲେ ଆପଣ, ପ୍ରଧାନମନ୍ତ୍ରୀ ଧନ ଯୋଜନା କଥା କହିଲେ, ଫାଇନାନ୍ସିଆଲ ଇନକ୍ଲୁଜନ କଥା, ବିଗତ ୟୁପିଏ ସରକାରର ଶେଷ ବେଳକୁ 77 କୋଟି 32 ଲକ୍ଷ ଆକାଉଣ୍ଟ ଖୋଲା ଯାଇଥିଲା ଏବଂ 2,68,000 ଗାଁରେ ଇନକ୍ଲୁଜନ ହେଇଛି, ଫାଇନାନ୍ସ ବ୍ୟାଙ୍କିଂ ସିଷ୍ଟମ କରାଯାଇଥିଲା।
ଓକେ, ଆଚ୍ଛା ଆଚ୍ଛା,
ଏଇଟା କମ୍ ନୁହଁ। ଏବଂ 2000 ପ୍ରତି 2000 ଜନସଂଖ୍ୟାରୁ ଉପରେ ଏବଂ ତଳେ ଯେତେ ଗାଁ ଅଛି ତାକୁ କଭର କରିବା ପାଇଁ ୟୁପିଏ ସରକାର ନିଷ୍ପତ୍ତି କରିଥିଲା।
ଓକେ, କିଛି ନୂଆ ନୁହଁ।
ତେଣୁ ଏଇଟା ନୂଆ କଥା ନୁହଁ। ଆପଣ କହୁଛନ୍ତି ଯଦି ପଡ଼ୋଶୀ ରାଜ୍ୟ ସହିତ ଭଲ ଅଛି, ତାହେଲେ 95 ସିଜ୍ ଫାୟାର କାହିଁକି ଏ ଯାଇ 3 ମାସ ଭିତରେ ହେଲା?
ରାଇଟ୍, ଓକେ
ଆପଣ କୁହନ୍ତୁ, ଚାଇନା କାହିଁକି ଆମ ଭିତରକୁ ମାଡ଼ି ଆସିଲା?
ଓକେ,
ତେଣୁ ପଡ଼ୋଶୀ ରାଜ୍ୟ ସହିତ ଭଲ କୌଣସି ଜିନିଷ ନାହିଁ। ଆପଣ ପ୍ରାଇସ୍ ରାଇଜ୍ ରୋକିବା ତ ଦୂରର କଥା, ରେଲୱେରେ 14.5% ବଢ଼େଇ ଦେଲେ।
କୁହାଯାଉଥିଲା ସେଟା ୟୁପିଏ ସରକାର ସମୟର ନିଷ୍ପତ୍ତି।
ଏଇଟା ୟୁପିଏ ସରକାର ଡିସିସନ,
ଆପଣ ଯଦି
ନା, ୟୁପିଏ ସରକାର କଲା ନାହିଁ,
ଏଇଟା ଭୋଟ ପାଇଁ ଆପଣ କଲେନି।
ହଁ
ଦେଶ ପାଇଁ ଲୋକଙ୍କ ପାଇଁ ଠିକ ହେବ ନାହିଁ ବୋଲି କଲା
ମୁଁ ତା
ଓକେ, ଠିକ ଅଛି, ଠିକ ଅଛି, କିନ୍ତୁ ସେତେବେଳେ ନିର୍ବାଚନ ମୁଣ୍ଡ ଉପରେ ଥିଲା ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ସେଇ କଥା ମଧ୍ୟ ଆଲୋଚନା ହୋଇସାରିଛି।
ନାହିଁ, କଲା ନାହିଁ। କିନ୍ତୁ ଆପଣ ଲୋକଙ୍କର ଆବଶ୍ୟକତା ଅନୁଯାୟୀ ନ କରିକିରି, ନା, ନିର୍ବାଚନ ମୁଣ୍ଡ ଉପରେ ଥିଲା ନାହିଁ, ବହୁତ ଆଗରୁ ହେଇଯାଇଛି, ବହୁତ ଆଗରୁ ହେଇଯାଇଛି।
ଓକେ, ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଁ ସେ ବାବଦକୁ ଯିବିନି, ମୁଁ ଅତ୍ୟନ୍ତ ଦୁଃଖିତ, ମୋ ପାଖରେ 30ରୁ 40 ସେକେଣ୍ଡ ସମୟ ଅଛି, ନିର୍ଦ୍ଦିଷ୍ଟ ପ୍ରଶ୍ନ ଆପଣଙ୍କ ପାଇଁ ରଖିବାକୁ ଚାହିଁବି।
ସେତେବେଳେ ନାଇଁ,
ଏହା ମଧ୍ୟ ଆଜି ସାମ୍ବାଦିକ ସମ୍ମିଳନୀରେ କୁହାଗଲା କଂଗ୍ରେସ ତରଫରୁ ଯେ ୟୁପିଏ ସରକାରର ଅନେକ ଯୋଜନା ଥିଲା ଯୋଉଟା କେବଳ କ୍ୟାରି ଫରୱାର୍ଡ କରୁଛି ଏନଡିଏ, ଯୋଉଟା କେବଳ ଆଗକୁ ନେଉଛି ବିଜେପି, ତାର କୌଣସି ନିଜସ୍ୱ ନାହିଁ।
ସେଇଟା ତ ବର୍ତ୍ତମାନ ଭକ୍ତ ଭାଇ ନିନ୍ଦା କରୁଛନ୍ତି ଆମେ ତାକୁ କରଲୁ ବୋଲି। ସାହସ କରିକି ସରକାର କଲା, ଭୋଟ ଚିନ୍ତା ନ କରିକି, ସେଥିପାଇଁ ତାକୁ ଧନ୍ୟବାଦ ଦେବା କଥା।
ଆଚ୍ଛା,
ଆଜି ଏ ସରକାର ଇନକ୍ଲୁଜନ ଯୋଉ କରିଛି, ଏଇ ବ୍ୟାଙ୍କରେ ଲୋକ ଯାଇକରି 4 ମାସ ଲାଗି କରୁଥିଲେ, ଆକାଉଣ୍ଟ ଖୋଲୁନଥିଲା, ବର୍ତ୍ତମାନ
ଆମେ କରିବାଟା ନିନ୍ଦା ଥୋଡ଼େ କରୁଛୁ, ଆମ ଯୋଜନା ବୋଲୁଛୁ, ନିନ୍ଦା ତ କରୁନୁ।
ହଁ ହଁ, ଓକେ, ହଁ ହଁ,
ବ୍ୟାଙ୍କ ମ୍ୟାନେଜର ବୁଲି ବୁଲି ଗାଁରୁ ଆଣିକି କରାଉଛନ୍ତି, କୋଟି କୋଟି ଲୋକଙ୍କର ଆକାଉଣ୍ଟ ଖୋଲାଗଲା।
ଓକେ,
ଇଏ ଗୋଟେ କମ ବଡ଼ ପଦକ୍ଷେପ ନୁହେଁ।
ଠିକ ଅଛି,
ଏଠୁକୁ IIM ଦେଲେ, ବୁଲେଟ ପ୍ରୁଫ ଯେମିତି କରିଛନ୍ତି, 70ଟା ବିମାନ ଯେମିତି କରିବାକୁ ଯାଉଛନ୍ତି ବିମାନ ବନ୍ଦର, ଠିକ ସେମିତି ଗ୍ରାମାଞ୍ଚଳର ବିକାଶ ପାଇଁ ହେଲ୍ଥ, ହାଇଜିନ୍, ସାନିଟେସନ, ମହିଳାମାନଙ୍କ ପାଇଁ, ଝିଅମାନଙ୍କ ପାଇଁ MP ଲ୍ୟାଡରେ ଟଏଲେଟ।
ଠିକ ଅଛି, ଓକେ, ଠିକ ଅଛି ଶ୍ରୀଯୁକ୍ତ ପ୍ରତାପ, ଠିକ ଅଛି ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ମୁଁ ଅତ୍ୟନ୍ତ ଦୁଃଖିତ, ମୋ ପାଖରେ ସମୟ ସରିଯାଇଛି, ଯଦିଓ ଅଧିକ ଆଲୋଚନାର ଆବଶ୍ୟକତା ଥିଲା। ଶ୍ରୀଯୁକ୍ତ ପ୍ରତାପ ଷଡ଼ଙ୍ଗୀ, ଶ୍ରୀଯୁକ୍ତ ଭକ୍ତ ଦାସ ଏବଂ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା, ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆପଣମାନଙ୍କର ମତାମତ ରଖିଥିବାରୁ ଆଜିର ବିତର୍କରେ। ହଜାର ହଜାର ଫୁଟ ଉଚ୍ଚରେ ଥିବା ପାହାଡ଼ିଆ ରାସ୍ତାରେ ସାଇକେଲ ଯାତ୍ରା, ଏମିତି ଏକ ଅନୁଭବ ନେଇଛନ୍ତି ଓଡ଼ିଶାର ଏକ ଆଡଭେଞ୍ଚରସ୍ ସାଇକ୍ଲିଂ ଟିମ୍। ଆସନ୍ତୁ ଦେଖିବା କେମିତି ଥିଲା ଏହି ଦୁଃସାହସିକ ଯାତ୍ରା।
ପ୍ରାକୃତିକ ସୌନ୍ଦର୍ଯ୍ୟ ଭରା ହିମାଚଳ ପ୍ରଦେଶର ଶୈଳ ନିବାସ ମନାଲି। ବରଫ ଆଚ୍ଛାଦିତ ପାହାଡ଼ ଆଉ ହଜାର ହଜାର ଫୁଟ ଉଚ୍ଚରେ ପାହାଡ଼ ମଧ୍ୟ ଦେଇ ଲମ୍ବି ଯାଇଥିବା ଅଙ୍କା ବଙ୍କା ରାସ୍ତା। ଆଡଭେଞ୍ଚରସ୍ ଟୁରିଷ୍ଟଙ୍କ ପାଇଁ ଏହା ପାଲଟିଛି ମୁଖ୍ୟ ଆକର୍ଷଣ। ଏହି ଆଡଭେଞ୍ଚରସ୍ ପରିବେଶକୁ ଉପଭୋଗ କରିବାକୁ ସୁଦୂର ଓଡ଼ିଶାରୁ ବାହାରିଥିଲା ଏହି ଟିମ୍। ଏମାନେ ହେଉଛନ୍ତି ଭୁବନେଶ୍ୱର ଆଡଭେଞ୍ଚର ଆଣ୍ଡ ସାଇକ୍ଲିଂ କ୍ଲବର 9 ଜଣ ସଦସ୍ୟ। ଟିମ୍ରେ ଥିଲେ ଆଇଜି ଆଧୁନିକୀକରଣ ସଞ୍ଜୀବ ପଣ୍ଡା, ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ଲଳିତ ଦାସ, ଆଇଜି ସୁଶାନ୍ତ କୁମାର ନାଥ, ବରିଷ୍ଠ ଆଇଏଏସ୍ ମନୋଜ ଆହୁଜା, ସୁବ୍ରତ କୁମାର ପଣ୍ଡା, ଅରୁଣ ପଟ୍ଟନାୟକ, ରାଜଦୀପ ମହାନ୍ତି, ଜୟ ବିଜୟ ବେଦୀ ଓ ଅମିତାଭ। ମନାଲିରେ ପହଞ୍ଚିବା ପରେ ଆରମ୍ଭ ହୋଇଥିଲା ଏମାନଙ୍କ ଦୁଃସାହସିକ ସାଇକେଲ ଯାତ୍ରା। ମନାଲିରୁ ଲେହ ଦୂରତା 474 କିଲୋମିଟର। 9 ଦିନର ସାଇକେଲ ଯାତ୍ରା ମଧ୍ୟରେ ପଡ଼ିଥିଲା 5ଟି ବଡ଼ ବଡ଼ ପାସ୍। ଏହା ମଧ୍ୟରେ ପ୍ରମୁଖ ଥିଲା ଟାଙ୍ଗଲାଙ୍ଗ ଲା ପାସ୍। ସମୁଦ୍ର ପତ୍ତନଠାରୁ 17,542 ଫୁଟ ଉଚ୍ଚରେ ଥିବା ଏହା ହେଉଛି ବିଶ୍ୱର ଦ୍ୱିତୀୟ ସର୍ବୋଚ୍ଚ ଗାଡ଼ି ଚଳାଚଳ କରୁଥିବା ରୋଡ। କେତେବେଳେ ବରଫପାତ ତ କେତେବେଳେ ଅତ୍ୟଧିକ ଥଣ୍ଡା ପବନ, କେଉଁଠି ହଜାର ହଜାର ଫୁଟ ଉଚ୍ଚରେ କମ୍ ଅକ୍ସିଜେନ ପୂର୍ଣ୍ଣ ପରିବେଶ, ପୁଣି କେଉଁଠି ଜଙ୍ଗଲୀ ନାଳ ଅତିକ୍ରମ କରିବାର ଚ୍ୟାଲେଞ୍ଜ।
ମୋଟାମୋଟି ଭାବରେ କହିବେ, ଏଇଟା ବହୁତ ଏନ୍ଜୟେବଲ୍ ଥିଲା ଏବଂ କଷ୍ଟ ମଧ୍ୟ ଥିଲା। ଆଉ ବାଟରେ ଯୋଉ ଦୃଶ୍ୟରାଜି ସେଟା ଆମର ବହୁତ ଭଲ ଲାଗିଛି। ଆଉ ଆମେ ଭାବୁଛୁ ଆମର ଯୋଉ ଏଇ ଅଭିଜ୍ଞତା ହେଇଛି, ଏହା ଦ୍ୱାରା ଆମେ ଓଡ଼ିଶାରେ ସାଇକ୍ଲିଂର ଆହୁରି ପ୍ରସାର କରିବାକୁ ଆମେ ସକ୍ଷମ ହବୁ। ଆଉ ଓଡ଼ିଶାରେ ଆମେ ନିଶ୍ଚିତ ଭାବରେ ଆମର ଏକ୍ସପିରିଏନ୍ସଟାକୁ ୟୁଜ୍ କରିକି ଆମେ ସାଇକ୍ଲିଂକୁ ଆଗେଇ ନେବୁ ବୋଲି ଭାବୁଛୁ।
ଏସବୁ ଭିତରେ ଦୃଢ଼ ମନୋବଳ ନେଇ ଆଗେଇ ଚାଲିଥିଲେ ଏହି ଓଡ଼ିଆ ଆଡଭେଞ୍ଚରସ୍ ଟିମ୍, ଆଉ ଶେଷ କରିଥିଲେ ଦୁଃସାହସିକ ଯାତ୍ରା। Bureau report, OTV.
ବୁଲେଟିନ୍ର ସମୟ ସରିଯାଇଛି। ନ୍ୟୁଜ୍ ଆଟ୍ 9କୁ ଏଇଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।